ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ନାଗେଶ୍ୱର ପଟ୍ଟନାୟକ। ଇଟାର ଜବାବ ପଥରରେ। ପୁଲୱାମା ଆକ୍ରମଣ ଘଟଣା ପରେ ଭାରତ ନେଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲାଇନ୍ ଅଫ୍ କଣ୍ଟ୍ରୋଲ ବାହାରେ ଜୈସିର ତିନି ଆତଙ୍କୀ ଆଡ଼ାକୁ ଧ୍ୱଂସ କରିଛି ଭାରତୀୟ ବାୟୁସେନା। ସେପଟେ ଭୟଭୀତ ପାକିସ୍ତାନ ନିଜର ହରକତରୁ ବିରତ ରହିନି। ଏୟାର ଷ୍ଟ୍ରାଇକ୍ ପରେ ଭାରତୀୟ ସେନା କ୍ୟାମ୍ପକୁ ଟାର୍ଗେଟ କରୁଛି ପାକିସ୍ତାନ। କିନ୍ତୁ ପାକିସ୍ତାନର ଉଦ୍ୟମକୁ ପଣ୍ଡ କରି F-16 ବିମାନକୁ ଉଡ଼ାଇ ଦେଇଛି ଭାରତୀୟ ବାୟୁସେନା। ପ୍ରତି ଆକ୍ରମଣରେ ଭାରତର ଗୋଟିଏ ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଜଣେ ପାଇଲଟ ନିଖୋଜ ଅଛନ୍ତି। ଆତଙ୍କୀକୁ ନିପାତ କରିବା ପାଇଁ ଭାରତ ଦେଇଛି କଡ଼ା ଜବାବ। ଶେଷରେ ନିରୁପାୟ ପାକିସ୍ତାନ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି। ଆତଙ୍କବାଦ ମୂଳପୋଛ ମିଶନରେ ବିଶ୍ୱ ସମୁଦାୟ ଭାରତ ସପକ୍ଷରେ ଥିବାବେଳେ ଏବେ ନିରୁପାୟ ହୋଇଯାଇଛି ପାକିସ୍ତାନ। ଏ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ନିରୁପାୟ ପାକିସ୍ତାନ। ଆଜିର ଆଲୋଚନାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ ବ୍ରିଗେଡ଼ିୟର ଲକ୍ଷ୍ମୀଚରଣ ପଟ୍ଟନାୟକ, ଅବସରପ୍ରାପ୍ତ ସେନାଧିକାରୀ, ପ୍ରଫେସର ଜୟକୃଷ୍ଣ ବରାଳ, ବିଦେଶ ନୀତି ବିଶେଷଜ୍ଞ, ନାସିର ଅଲି, ରାଜନୀତି ସମୀକ୍ଷକ। ନାସିର ଅଲିଙ୍କ ସହିତ ଆମେ ଫୋନ୍ରେ କଥାବାର୍ତ୍ତା କରିବା ଏବଂ ସାମ୍ବାଦିକ ମାନସ ଜୟପୁରିଆ। ଆପଣମାନଙ୍କୁ ଷ୍ଟୁଡ଼ିଓ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ମୁଁ ଆରମ୍ଭ କରିବା ପାଇଁ ଚାହିଁବି ବ୍ରିଗେଡ଼ିୟରଙ୍କ ସହିତ। ବ୍ରିଗେଡ଼ିୟର ପଟ୍ଟନାୟକ, କଥା ହେଉଛି ଯେ ଭାରତବର୍ଷ ପାକିସ୍ତାନ ଏ ଦୁଇଟା ଗୋଟିଏ ଦେଶ ଥିଲା। ବ୍ରିଟିଶ ସରକାର ଆକୁ ଭାଙ୍ଗିଦେଲା ପରେ 1947 ମସିହାରୁ ଏ ପର୍ଯ୍ୟନ୍ତ କନ୍ଦଳ ଚାଲିଛି। ଦୁଇ ଦୁଇଥର ବୁଝାମଣା ହେଲା ଆପଣଙ୍କର, ତାପରେ ମଧ୍ୟ ଗୋଟେ ଟ୍ରିଟି ହେଲା, ବାଜପେୟୀଙ୍କ ସମୟରେ ହେଇଥିଲା, ତା ପୂର୍ବରୁ ମଧ୍ୟ ହେଇଥିଲା, କିନ୍ତୁ କେହି ତାକୁ ମାନୁନାହାନ୍ତି। ଆଜି ଗୋଟେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି କି ଯେ ଆମେ ଆଗାମୀ ଦିନରେ ଗୋଟେ ଭୟଙ୍କର ଯୁଦ୍ଧ ହେବ ଭାବୁଛନ୍ତି କି ଆପଣ?
ଶୁଣନ୍ତୁ, ବ୍ୟାକଗ୍ରାଉଣ୍ଡଟା ବହୁତ ଇମ୍ପୋର୍ଟାଣ୍ଟ ବୁଝିବା ପାଇଁ। ଆପଣ ଦେଖିବେ କି ଆମ ଭାରତ ପାକିସ୍ତାନ ଭିତରେ ଯେଉଁ ଏବେ ଆମର ଯେଉଁ ରିଲେସନ୍ସଟା ଏତେ ଠିକ୍ ନାହିଁ, ସେଟା ଆରମ୍ଭ କିଏ କଲା? କାଶ୍ମୀର ମୁଦ୍ଦାଟା ତ ଥିଲା ଆଗରୁ, 1947 ଇଣ୍ଡିପେଣ୍ଡେନ୍ସ ପରେ କାଶ୍ମୀର ମୁଦ୍ଦାଟା ଥିଲା। ବଟ୍ ଓନ୍ଲି 1989 ଯେତେବେଳେ ପାକିସ୍ତାନ ତା ପଲିସି ଚେଞ୍ଜ କଲା କି ଆମେ ଆମର ପଲିସି ଏବେ ଏମିତି କରିବୁ କି we want to start ଗୋଟେ ପ୍ରକ୍ସି ୱାର୍ ଇନ୍ ଇଣ୍ଡିଆ। ପ୍ରଥମରେ ଆମକୁ ଜଣାପଡ଼ିଲାନି, ବଟ୍ ଧୀରେ ଧୀରେ ଇଣ୍ଡିଆନ୍ ଆର୍ମି ରିଏଲାଇଜ୍ କଲା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ରିଏଲାଇଜ୍ କଲା କି ଦ୍ୟାଟ୍ ପାକିସ୍ତାନର ନିୟତ ଠିକ୍ ନାହିଁ। ସେ ଦେଖିଲା କି ସେ ଭାବୁଛି କି through terror and through gun and through fire ସେ ପାକିସ୍ତାନ କାଶ୍ମୀରକୁ ଆମଠୁ ନେଇଯିବ ବୋଲି।
ମାନେ ଆତଙ୍କବାଦ ଜରିଆରେ ଭାରତକୁ ଆକ୍ରମଣ କରିବ,
ହଁ, ସେ ସୋ ତାର ଯେଉଁ ଟାକ୍ଟିକ୍ସ ହେଲା ଚେଞ୍ଜ ହେଇଗଲା ଇନ୍ ଅର୍ଲି 90s। ସେ କହିଲା କି ମୁଁ ଏବେ ଟେରର ନେଟୱାର୍କ ଏମିତି ସ୍ପ୍ରେଡ୍ କରିବି, ତା ଦ୍ୱାରା ପୁରା ବିଶୃଙ୍ଖଳିତ ହେଇଯିବ ଭାରତ ଆଉ କାଶ୍ମୀର ତାପରେ ଆମ ହାତକୁ ଆସିଯିବ। ଏବେ ଯାହା ଆମେ ଦେଖୁଛୁ, ଏଇଟା ହେଉଛି ତାର କଲମିନେସନ୍ ପଏଣ୍ଟ। ଭାରତ ତାର ନିଜର ନୀତି ଦେଖିକି ବହୁତ ଦିନ ପର୍ଯ୍ୟନ୍ତ ସେ ତାର ସମ୍ଭାଳିକି, ଯାହାକୁ ଆମେ କହୁଛୁ ଟଲରେଣ୍ଟ ପାୱାର ହିସାବରେ, ସେ ତାର ରେସ୍ପନ୍ସିବିଲିଟି ସେ ତାର ସବୁବେଳେ ଦେଖେଇଛି। ଆପଣ ଦେଖିବେ, ଏଇ ଟଲରେନ୍ସ ଆଉ ରେସ୍ପନ୍ସିବିଲିଟି ପାଇଁ ଆମର ବହୁତ କ୍ୟାଜୁଆଲିଟି ହେଇଛି। I think ଆମର ଇଣ୍ଡିଆନ୍ ଆର୍ମି ଗୋଟେ ଏମିତି ଗୋଟେ ଆର୍ମି ଯେଉଁଟାକି ୱାର୍ଲଡରେ ଯେଉଁଥିରେ କି ହାଏଷ୍ଟ ଅଫିସର କ୍ୟାଜୁଆଲିଟି ହୁଅନ୍ତି, ଯଦ୍ୱାରା କି ଏଠି ଖାଲି ଗୋଟେ କଥା କହିବାକୁ ଚାହୁଁଛି କି because ଆମର ଅଫିସର୍ସ ଲିଡରସିପ୍ ଏତେ high that we always lead from the front, and last 30 years ଭିତରେ ଆପଣ ଯଦି ଦେଖିବେ, the amount of casualty that has taken place in
ମାନେ ଆପଣଙ୍କର ବହୁତ ଆହତ ବିହତ ନିହତ ହୁଅନ୍ତି।
ହଁ, ଆମର ଯେଉଁ କ୍ୟାଜୁଆଲିଟି ହୁଏ, ସେଥିରେ ଆମର ଅଫିସର କ୍ୟାଜୁଆଲିଟି ଆଉ ମେନ୍ କ୍ୟାଜୁଆଲିଟି ବହୁତ ହେଇଛି। ଏଇଟା କାହିଁକି? It is because ଏଇ କାଶ୍ମୀରକୁ ଆମେ ବଞ୍ଚାଇବା ପାଇଁ। ଆଉ ଏଇଟା ତ କହିହେବନି କି ଏଇଟା ଖାଲି ଗୋଟେ ଇନସର୍ଜେନ୍ସି କି ଅନଲି ଖାଲି କାଉଣ୍ଟର ଟେରରିଜିମ୍ ନା, ଏଇଟା ହେଉଛି ଗୋଟେ war, it's a proxy war. ସେଇଟା ସମସ୍ତଙ୍କୁ ବୁଝିବା କଥା କି ଆମେ ସମସ୍ତେ କହୁଛୁ କି ଏଇଟା ଆଣ୍ଟି ଟେରରିଜିମ୍ ଅପରେସନ୍ ହେଉଛି, ଆଣ୍ଟି ମିଲିଟାଣ୍ଟ ଅପରେସନ୍ ହେଉଛି ନା, ବେସିକାଲି କାଶ୍ମୀରରେ ଯେଉଁଟା ଏବେ ସବୁଦିନ ଚାଲୁଛି, ଏଇଟା ହେଉଛି day to day it's a state of proxy war. ସେଇଟା ମୁଁ କହିବାକୁ ଚାହୁଁଛି। ଆଜି ଯେଉଁଟା ହେଲା, ରାଦର ଯେଉଁ ଏୟାର ଷ୍ଟ୍ରାଇକ୍ଟା ଏବେ ହେଇଛି, ଏଇଟା ହେଉଛି ତାର, ହଁ, କାଲି ଯେଉଁ ହେଲା, ଏଇଟା ହେଉଛି ତାର କଲମିନେସନ୍ ଇନ୍ the sense କି ଆମେ କେତେ ସହିବୁ। ଆମେ ଏତିକି କି ଆମକୁ ନିଜକୁ ଆମେ ଏତେ ରେଷ୍ଟ୍ରେନ୍ କଲୁ ଯେ କାର୍ଗିଲ ଭଳିଆ ଯୁଦ୍ଧ 1990ରେ, 1999ରେ ଯେ କାର୍ଗିଲ ଯୁଦ୍ଧଟା ହେଲା, କ୍ଲିୟର ଡାଇରେକ୍ସନ୍ ଏୟାରଫୋର୍ସକୁ ଥିଲା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କି ତମେ ଲାଇନ୍ ଅଫ୍ କଣ୍ଟ୍ରୋଲ କ୍ରସ୍ କରିବ ନାହିଁ। ତା ଦ୍ୱାରା କେତେ ଯେ ଅସୁବିଧା ହେଇଛି ଏୟାରଫୋର୍ସକୁ ଆମେ ଜାଣିପାରୁନୁ, କାରଣ ଏୟାରଫୋର୍ସ ପ୍ଲେନ୍ ମାନେ ଯେତିକି ସ୍ପିଡ଼ରେ ଯାଆନ୍ତି, ସେମାନେ ତାକୁ କଣ୍ଟ୍ରୋଲ କରିବା ବହୁତ ବହୁତ କଷ୍ଟ। ତଥାପି ନିଜ କ୍ୟାଜୁଆଲିଟି ନେଇକି ଆମେ ସେଇ ସମୟରେ ଆମେ ଲାଇନ୍ ଅଫ୍ କଣ୍ଟ୍ରୋଲକୁ ଆମେ ଉଲ୍ଲଙ୍ଘନ କଲୁନି। ବଟ୍ ଏବେ ଆମକୁ କାହିଁକି ଏମିତି ଗୋଟେ ଆକ୍ସନ୍ ନେବାକୁ ପଡ଼ିଲା? କାହିଁକି? Because ଆମେ ଦେଖିଲୁ କି ତାକୁ ଯଦି ଆମେ କିଛି ସବକ ଶିଖିବାକୁ ଚାହିଁବା, କିଛି ଆମେ ତାକୁ ଗୋଟେ ତାର ଲେସନ୍ ଆମେ ଶିଖିବାକୁ ଚାହିଁବା, ଆଉ ତାର ଯେଉଁ ଫ୍ୟାକ୍ଟ୍ରି ଅଛି, ଯେଉଁଟାକୁ ଆମେ କହୁ ବାଲାକୋଟରେ ତାର ଯେଉଁ ଟେରରିଷ୍ଟ ଫ୍ୟାକ୍ଟ୍ରି ଅଛି, ତାକୁ ଆମେ ତାକୁ ଡେଷ୍ଟ୍ରୟ କରିବାକୁ ଚାହୁଁ, ତାହେଲେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ଦରକାର। ଆଉ ଷ୍ଟ୍ରଙ୍ଗ ଆକ୍ସନ୍ ଯେଉଁଟାକୁ ଆମେ ଷ୍ଟ୍ରାଟେଜିକ୍ ଆକ୍ସନ୍ କହୁ, ସେଇଟା can only be taken by the air force. Army ସେଟାକୁ ଏପର୍ଯ୍ୟନ୍ତ ନେଇପାରିବନି ଯେପର୍ଯ୍ୟନ୍ତ ଯୁଦ୍ଧର ଘୋଷଣା ହେଇନି।
ମୁହାଁମୁହିଁ ଯୁଦ୍ଧ ହେଲେ ସେଟା ଆର୍ମିର
ହଁ, ସେଇଟା ହଁ, କାରଣ ଯେପର୍ଯ୍ୟନ୍ତ ଯୁଦ୍ଧ ଡିକ୍ଲେୟାର ହେଇନି, ଆପଣ ଦେଖନ୍ତୁ କି ଏଇଟା ବି ଆମେ କହିପାରିବାନି କି ଯୁଦ୍ଧର କିଛି ସିଚୁଏସନ୍ ହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟାକୁ ଡିକ୍ଲେୟାର କଲା, ଇଏ କଲା କି ନନ୍ ମିଲିଟାରୀ ପ୍ରିଏମ୍ପଟିଭ୍ ଆକ୍ସନ୍। ଏଇଟା ଗୋଟେ ନୂଆ terminology as far as the diplomacy is concerned and ଏଇ ଜିନିଷଟା। ସୋ ଆମେ ମିଲିଟାରୀ ଏୟାରକ୍ରାଫ୍ଟ ୟୁଜ୍ କରିଛୁ, ବଟ୍ because ଆମେ ମିଲିଟାରୀ ଟାର୍ଗେଟ୍ ଆମେ ୟୁଜ୍ କରିନୁ, ସେଥିପାଇଁ ତାକୁ ଆମେ ତାକୁ ଟର୍ମ କରିଛୁ କି non military preemptive action. So non military preemptive ଆକ୍ସନ୍ଟା ତା ମାନେ ହେଉଛି କି ଦ୍ୟାଟ୍ ଆମେ ଏଇ ଜିନିଷଟା ଷ୍ଟାର୍ଟ କରିବା ଆଗରୁ ଆମେ ପୁରା ବୁଝିଲୁ କି ଆମେ ଯୁଦ୍ଧ କରିବାର ଆମର କିଛି ଏମ୍ ନାହିଁ, ଆମର ଇଣ୍ଟେନସନ୍ଟା ଯୁଦ୍ଧ କରିବା ନାହିଁ, ବଟ୍ ଆମର ଏମ୍ ହେଉଛି କି ପ୍ରଥମରେ ଯେଉଁ ପୁଲୱାମା, ଖାଲି ପୁଲୱାମା ନାହିଁ, ପୁଲୱାମା ଆଗରୁ କେତେ ସବୁ ଘଟଣା ହେଇଛି, ତାର ଆମେ ନିଶ୍ଚୟ ପ୍ରତିଶୋଧ ଦେବୁ।
କିଛି ଘଟଣା
ଆଉ ସେ ପ୍ରତିଶୋଧର ଯେଉଁ ଫଳଟା ଏଇଟା ହେଲା, ଏବେ ବାଲାକୋଟ ଉପରେ ଆଟାକ୍ଟା ହେଲା। ସୋ ସେଇଟାକୁ ଆମେ ଏବେ ବି କହିପାରିବାନି କି ଏଇଟା ଆମର ଯୁଦ୍ଧ ଆରମ୍ଭ କଲୁ, କାରଣ ଆପଣ ଦେଖିବେ କି ଆମର ପ୍ରଥମ ଥର ପାଇଁ ଡିପ୍ଲୋମାସିରେ ଆମକୁ ଆମେରିକାର ସପୋର୍ଟ ଅଛି, ଫ୍ରାନ୍ସର ସପୋର୍ଟ ଅଛି, ରଷିଆର ସପୋର୍ଟ ଅଛି, ଆଉ ବଡ଼ ବଡ଼ ଅନ୍ୟ ବହୁତ ଦେଶଙ୍କର ସବୁ ସପୋର୍ଟ ଅଛି, ଇନକ୍ଲୁଡ଼ିଂ କେତେ
କାରଣ ଏ ସବୁ ଦେଶ ଆତଙ୍କବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି।
କରିଛନ୍ତି, ହଁ।
ଆଉ ଗୋଟେ କଥା ହେଲା ପ୍ରଫେସର ବରାଳ, ଏଇ ଯେଉଁ ପ୍ରଶ୍ନଟା ଉଠୁଛି ବର୍ତ୍ତମାନ କୂଟନୀତି, ଆପଣ 1965 ଯୁଦ୍ଧ ପରେ ତାସ୍କେଣ୍ଟ ଡିକ୍ଲାରେସନ୍ ହେଇଥିଲା, 1966ରେ ହେଇଥିଲା। 1971 ଯୁଦ୍ଧ ପରେ ଆପଣଙ୍କର ସିମଳା ପ୍ୟାକ୍ଟ ହେଇଥିଲା। ଆପଣଙ୍କର ଯେଉଁ କାର୍ଗିଲ ଯୁଦ୍ଧ ପରେ ଆପଣଙ୍କର ହେଇଥିଲା ଲାହୋର ଡିକ୍ଲାରେସନ୍, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ ଅଟଳ ବିହାରୀ ବାଜପେୟୀ ଏବଂ ପାକିସ୍ତାନ ଥିଲେ ନୱାଜ ଶରୀଫ, ତାଙ୍କରି ଭିତରେ ସାଇନ୍ ହେଇଥିଲା 21 ଫେବୃଆରୀ 1999ରେ। ତାପରେ ଏଇ ଯେଉଁ ଗୋଟେ ଶାନ୍ତି ପାଇଁକା ଚୁକ୍ତିନାମା ହେଉଛି, ତାକୁ ଦୁଇ ଦେଶ ବି ମାନିନାହାନ୍ତି ବୋଲି କୁହାଯାଉଛି। ୟାରି ଉପରେ ଆପଣ କ'ଣ କହିବାର ଅଛି? ଯେହେତୁ ଏ ଡିକ୍ଲାରେସନ୍ ଗୁଡ଼ାକ କିଛି ମାନେ ନାହିଁ, ତାର ତ ଡିକ୍ଲାରେସନ୍ କରି କିଛି ଲାଭ ନାହିଁ।
ପାକିସ୍ତାନ ଏପର୍ଯ୍ୟନ୍ତ ପାର୍ଟିସନର ଲଜିକଟାକୁ ଏପର୍ଯ୍ୟନ୍ତ ସେ ଗ୍ରହଣ କରିନି। ଯେଉଁ କାଶ୍ମୀର ପାକିସ୍ତାନର ପ୍ରତ୍ୟେକ ଲୋକ ଏପର୍ଯ୍ୟନ୍ତ ବିଶ୍ୱାସ କରେ ଯେ କାଶ୍ମୀର ପ୍ରକୃତରେ ପାକିସ୍ତାନ ଅଙ୍ଗ ହେବା ଉଚିତ, ଯେହେତୁ କାଶ୍ମୀର ସେ ପାଇଲାନି, ତା ପ୍ରତି ଅନ୍ୟାୟ କରାଯାଇଛି ଏବଂ ତାର ଭାରତ ପ୍ରତି ଏ ଯେଉଁ ଆକ୍ରୋଶ ଏଇଟା ଆହୁରି ବଢ଼ିଲା ବାଂଲାଦେଶ ଯୁଦ୍ଧ ପରେ। ଯେତେବେଳେ ଇଷ୍ଟ ପାକିସ୍ତାନ ପାକିସ୍ତାନରୁ ଅଲଗା ହେଲା, ପାକିସ୍ତାନୀ ଲୋକ ବିଶ୍ୱାସ କରନ୍ତି କେବଳ ଭାରତର ଚକ୍ରାନ୍ତ ଯୋଗୁଁ ପାକିସ୍ତାନ ଗୋଟେ ଅଂଶ ତାଠୁ ଅଲଗା ହେଇଗଲା, ତାର ସେମାନେ ପ୍ରତିଶୋଧ ଚାହାନ୍ତି। ପାକିସ୍ତାନ ଏ ଯେତେ ଗୁଡ଼ିଏ ସବୁ ଘୋଷଣାନାମାରେ ପାକିସ୍ତାନ ସାଇନ୍ କରିଛି, ସେ ପ୍ରକୃତରେ ଜେନ୍ୟୁନଲି ତାର କମିଟମେଣ୍ଟ ସେଥିପ୍ରତି ନାହିଁ। ଯେକୌଣସି ପ୍ରକାରେ ପାକିସ୍ତାନ ଚାହେଁ କାଶ୍ମୀର, ଯେଉଁ କାଶ୍ମୀର ବର୍ତ୍ତମାନ ଭାରତ ପାଖରେ ଅଛି, କାଶ୍ମୀର ଭ୍ୟାଲି ଏବଂ ଜାମ୍ମୁ, ମିନିମମ୍ କାଶ୍ମୀର ଭ୍ୟାଲିଟାକୁ ସେମାନେ ନେଇଯିବେ। ବିଭିନ୍ନ କାରଣରୁ କାଶ୍ମୀର ଭିତରେ ଆମ କାଶ୍ମୀର ଯେଉଁଟା ଅଛି, କାଶ୍ମୀର ଭ୍ୟାଲି, ସେଇ ଲୋକମାନଙ୍କର ବି ପ୍ରତିବଦ୍ଧତା ଆମ ଦେଶ ପ୍ରତି ବେଶୀ ବିଶେଷ ଭାବରେ ନାହିଁ। ଏପର୍ଯ୍ୟନ୍ତ ବି କାଶ୍ମୀର ଲୋକ କହନ୍ତି ଯେ ଆମେ ଯେତେବେଳେ ଗତ ବର୍ଷ କି ଗତ ମାସ ଭାରତ ଯାଇଥିଲୁ, they never think that Kashmir Valley is part of India. ତେଣୁ ଯେତେବେଳେ ବିଭିନ୍ନ ଯୁଦ୍ଧରେ ପାକିସ୍ତାନ ଆମ ପାଖରୁ କାଶ୍ମୀରକୁ ନେଇପାରିଲା ନାହିଁ। ବ୍ରିଗେଡ଼ିୟର ପଟ୍ଟନାୟକ ଯାହା କହିଲେ, 89-90 ବେଳକୁ ତାଙ୍କୁ ଗୋଟେ ସୁଯୋଗ ମିଳିଲା ଭାରତ ଭିତରେ ସନ୍ତ୍ରାସବାଦ ଆରମ୍ଭ କରିବାକୁ।
ଏଇଠି ମୁଁ ଆପଣ ପ୍ରଫେସର ବରାଳ ଗୋଟେ ପଚାରିବା ପାଇଁ ଚାହୁଁଛି, ଏଇଠି ଗୋଟେ ପଣ୍ଡିତ ନେହେରୁଙ୍କର ଗୋଟେ ବଡ଼ ଭୁଲ ହେଲା କି ଯେ ମାଉଣ୍ଟବେଟନ୍ ଯେତେବେଳେ ଥିଲେ ଗଭର୍ଣ୍ଣର ଜେନେରାଲ, ତାଙ୍କର ଚାପରେ ପଡ଼ିକିରି ଆମେ ଜାତିସଂଘକୁ ଗଲୁ ଚାପ୍ଟର 6 ଅନୁସାରେ, ଯେଉଁଥିରେ କି ଡିସ୍ପ୍ୟୁଟ୍ ଅଛି ବୋଲି। ତା ତ ଆମେ ମାନିଲୁ ପାକିସ୍ତାନ ସହିତ ଏଇଟା ଆମର ଗଣ୍ଡଗୋଳ ପରିସ୍ଥିତି ଅଛି। ଆମେ ପ୍ରକୃତରେ ଯିବାର କଥା ଚାପ୍ଟର 7 ଅନୁସାରେ ଯେ ପାକିସ୍ତାନ ଆମ ଉପରେ ଆକ୍ରମଣ କରୁଛି, ଆଗ୍ରେସନ୍ କରୁଛି ବୋଲି। ଏଇଟା ଗୋଟେ ବଡ଼ ଭୁଲ କି? କାରଣ ୟାକୁ ଆଉ ମୋଦି କି କୌଣସି ପ୍ରଧାନମନ୍ତ୍ରୀ ଏଇ ଯେଉଁ ମୌଳିକ ଜିନିଷ ପରିବର୍ତ୍ତନ ଆଣିବା ପାଇଁ ଆଣିପାରୁନାହାନ୍ତି।
1947 ମସିହାର ଗୋଟେ ନିଷ୍ପତ୍ତିକୁ 2019 ମସିହାର କଣ୍ଟେକ୍ସଟରେ ତାକୁ ବିଚାର କରିବା ବହୁତ କଠିନ। 1947 ମସିହାର ଅବସ୍ଥା କ'ଣ ଥିଲା? ଯେତେବେଳେ କାଶ୍ମୀର ମହାରାଜା ସେ ନିଜେ ଚାହିଁଲେନି ଇଣ୍ଡିଆ ସହିତ ମିଶିବାକୁ, ସେ ବି ଚାହିଁଲେନି ପାକିସ୍ତାନ ସହିତ ମିଶିବାକୁ। He wanted to remain independent. ଆଉ କିଛି ଯଦି ସେ ଅପେକ୍ଷା କରିଥାନ୍ତେ, ହୁଏତ କାଶ୍ମୀର ଲୋକ ପାକିସ୍ତାନକୁ ପଳେଇଥାନ୍ତେ। କିନ୍ତୁ ପାକିସ୍ତାନ ବିକଳିଆ ହେଇକି ତାଙ୍କ ଉପରେ, କାଶ୍ମୀର ଉପରେ ଆକ୍ରମଣ କଲା। ସେ ବାଧ୍ୟ ହେଇକି ଆମର ସାହାଯ୍ୟ ଲୋଡ଼ିଲେ। ଗୋଟେ କଣ୍ଡିସନ୍ ସେଠି ରହିଲା ଯେ ଫର୍ the timing ଆମେ ମିଶୁଛୁ, କିନ୍ତୁ ଆମର ଯେଉଁ ସ୍ପେଶାଲ ଷ୍ଟାଟସ୍, ଆମର ଯେଉଁ ଅଲଗା ଆଇଡେଣ୍ଟିଟି ଅଛି, ସେଟାକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ।
କିନ୍ତୁ କଥା ହେଉଛି ଏଇଠି ମାନସ ଜୟପୁରୀଙ୍କୁ ପଚାରିବାକୁ ଚାହିଁବି, ଆମର ସବୁ ଏଇ ଯେଉଁ କଥା ଶ୍ରୀ ବରାଳ କହୁଛନ୍ତି, ଏଥିରେ ଗୋଟେ ପ୍ରଶ୍ନ ବି ଉଠୁଛି ଯେ ଆମର କାଶ୍ମୀରଟା ସବୁବେଳେ ପାକିସ୍ତାନ ଓ ଭାରତ ଭିତରେ ଗଣ୍ଡଗୋଳର ସୂତ୍ର ରହୁଛି, କାରଣ ରହୁଛି, ଏବଂ ପାକିସ୍ତାନର ସ୍ୱତନ୍ତ୍ର ସମ୍ବିଧାନ ଅଛି, 370 ଧାରା, ତାକୁ ଲୋପ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିଜେ କହିଛନ୍ତି।
କାରଣ
ଏବଂ ପ୍ରଧାନମନ୍ତ୍ରୀ ମୋଦି ଏ ଯେଉଁ ଯୁଦ୍ଧ, ଏ ଯେଉଁ ଏୟାର ସର୍ଜିକାଲ ଷ୍ଟ୍ରାଇକ୍ ବା ତାକୁ ଏୟାର ଷ୍ଟ୍ରାଇକ୍ କହୁଛନ୍ତି, ଏ ପାକିସ୍ତାନର ବହୁ ଭିତରକୁ, ମାନେ ଆମର 80 କିଲୋମିଟର ଭିତରକୁ ଯାଇକି ଷ୍ଟ୍ରାଇକ୍ କଲେ। ଏଇଭଳି ଯଦି କଠୋର ପଦକ୍ଷେପ ନେଉଛନ୍ତି, 370 ଦଫାଟାକୁ ଉଡ଼େଇବା ଉଚିତ ନୁହଁ କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଭାବାବେଗ ରହିଛି ଦେଶବାସୀଙ୍କର ଯେ ପୁଲୱାମା ଆକ୍ରମଣ ପରେ ସବୁ ଦେଶବାସୀଙ୍କର ବୋଧେ ଏଇଟା ଅନ୍ତରରୁ ଇଚ୍ଛା ଥିଲା ଯେ ଭାରତ କିଛି ଗୋଟେ କଡ଼ା ପଦକ୍ଷେପ ନେବା କଥା, ଦୃଢ଼ ପଦକ୍ଷେପ ନେବା କଥା, ଏବଂ ଏହା ଯେଉଁ ଏବେ ହେଲା ବାଲାକୋଟ, ଅପରେସନ୍ ବାଲାକୋଟ, ତାର ଗୋଟେ ପ୍ରତିଫଳନ ବୋଲି ଆମେ କହିପାରିବା। କିନ୍ତୁ ଆପଣ ଯାହା କହିଲେ, ଧାରା 370 ସବୁବେଳେ କାଶ୍ମୀର ପାଇଁ ଗୋଟେ ସମସ୍ୟା ହେଇକି ରହିଛି। ଆଉ ଯାହା ପ୍ରଫେସର ସାର୍ ବି କହିଲେ, ବ୍ରିଗେଡ଼ିୟର ସାର୍ ବି କହିଲେ, ସେତେବେଳର ସିଚୁଏସନ୍ ଥିଲା ଯେ ଯଦି 370 ଧାରା ହୁଏତ ଯଦି ଇଣ୍ଡକ୍ଟ ହେଇନଥାନ୍ତା ସେମାନେ କନଷ୍ଟିଟ୍ୟୁସନରେ, ହୁଏତ କାଶ୍ମୀର ଏବେ ଭାରତର ଅଂଶ ହେଇନଥାନ୍ତା, ଆମର ମ୍ୟାପ୍ ଅଲଗା ଥାନ୍ତା, ନକ୍ସା କିଛି ଅଲଗା ହେଇଥାନ୍ତା। ହୁଏତ ସେତେବେଳର ସିଚୁଏସନଟାକୁ କଣ୍ଟ୍ରୋଲ କରିବା ପାଇଁ, ହାତକୁ କମାଣ୍ଡ ଆଣିବା ପାଇଁ କିମ୍ବା କାଶ୍ମୀରକୁ ଭାରତରେ ରଖିବା ପାଇଁ ସେତେବେଳେ ଧାରା 370କୁ ଲାଗୁ କରାଯାଇଥିଲା, ଯେଉଁଟା ଆପଣ ବି କହୁଥିଲେ ବି। ସେତେବେଳେ କିନ୍ତୁ ତାକୁ ପରମାନେଣ୍ଟଲି ନୁହଁ, ଟେମ୍ପୋରାରିଲି ଇଣ୍ଡକ୍ଟ କରାଯାଇଥିଲା ଏବଂ ସେଥିରେ କ୍ଲଜ୍ ରଖିଥିଲା। କିନ୍ତୁ ସେତେବେଳେ ଶେଖ ଅବଦୁଲ୍ଲା, ଯିଏକି ସେ ଟାଇମ୍ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା କାଶ୍ମୀରର, ସେ କିନ୍ତୁ କ୍ଲଜ୍ ରଖିଥିଲେ, ଯଦି ଧାରା 370 ମାନେ ଇମ୍ପ୍ଲିମେଣ୍ଟ କରାଯାଉଛି, ଲାଗୁ କରାଯାଉଛି, ତାହେଲେ ଏଇଟା ଭବିଷ୍ୟତରେ କେବେ ଏହାକୁ ହଟାଯାଇ ପାରିବ ନାହିଁ। ସେଇଟା ସବୁଠୁ ବୋଧେ ଆଜି ପର୍ଯ୍ୟନ୍ତ ଗୋଟେ ବଡ଼ ଆମ ପାଇଁ ଅସୁବିଧା ହେଇକି ରହିଛି। ସେଥିପାଇଁ ତାକୁ ହଟେଇବାଟା ଆମ ପାଇଁ ହୁଏତ ଏତେ ସହଜ ହେଇପାରିନି ଆଜି ପର୍ଯ୍ୟନ୍ତ। ଯଦିଓ ସବୁ ରାଜନୈତିକ ଦଳର ଗୋଟେ ଇଲେକ୍ସନ ପ୍ରପାଗାଣ୍ଡା ଥାଏ, କାଶ୍ମୀର ଇସ୍ୟୁ ଯେତେବେଳେ ଉଠେ ସମସ୍ତେ ନିର୍ବାଚନୀ ଭାଷଣରେ କହନ୍ତି ନା ଧାରା 370 ଉଠେଇବା କଥା, କିନ୍ତୁ ତାକୁ ଆଗକୁ ଯାଇ ଦକ୍ଷତାର ସହିତ ଉଠେଇବା ଭଳିଆ ପଦକ୍ଷେପ ଏପର୍ଯ୍ୟନ୍ତ କୌଣସି ସରକାର ନେଇପାରିନାହାନ୍ତି। ଆଉ ଧାରା 370ରେ ଯେଭଳି ଭାବରେ ଯେଭଳି ପ୍ରାବଧାନ ରହିଛି, ଦ୍ୱୈତ ନାଗରିକତ୍ୱ, କାଶ୍ମୀରରେ ରହୁଥିବା ଲୋକ ତାଙ୍କର କାଶ୍ମୀର ନାଗରିକତ୍ୱ ସାଙ୍ଗରେ ଭାରତର ନାଗରିକତ୍ୱ, ସେଠିକାର ଝିଅ ଯଦି ଅନ୍ୟ କୌଣସି ରାଜ୍ୟର ପୁଅଙ୍କୁ ବାହା ହେଲେ ତାଙ୍କ ନାଗରିକତ୍ୱ ସେ ଯିବ,
ହଁ, ଏବଂ ଭାରତୀୟ ସେଠି ରହିପାରିବେନି।
ରହିପାରିବେ ନାହିଁ, ଜମି କିଣିପାରିବେ ନାହିଁ, ତାଙ୍କର ସମ୍ବିଧାନ ଅଲଗା, ସେଠାରେ ଇଣ୍ଡିଆନ୍ ଫ୍ଲାଗ କିମ୍ବା ଜାତୀୟ ସମ୍ପତ୍ତିକୁ ଅପମାନ ତାକୁ ଦେଶଦ୍ରୋହ ବୋଲି ବିବେଚନା କରାଯାଏନି, ସେଠାରେ ଧାରା 356 କିମ୍ବା 360 ଲାଗୁ ହୋଇପାରିବ ନାହିଁ, ଭାରତର ରାଷ୍ଟ୍ରପତି ଚାହିଁଲେ ମଧ୍ୟ କାଶ୍ମୀର ସମ୍ବିଧାନକୁ ଭଙ୍ଗ କରିପାରିବେ ନାହିଁ।
37 କ ଧାରାରେ,
ଏସବୁ ଯେଉଁ କ୍ଲଜ୍ ଗୁଡ଼ା ରହିଛି, ପ୍ରକୃତ ସେଟା 370 ଧାରା ଯାହା ରହିଛି ହୁଏତ ସେ ସମୟ ପାଇଁ ସେଟା ଠିକ୍ ଥାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ସେଟା ଆଉ ତାମାନେ କାର୍ଯ୍ୟକାରୀ ହେଲା ଭଳିଆ ଲାଗୁନି।
କାରଣ ଏଇଟା ଭାରତୀୟ ଜନତା ପାର୍ଟିର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଏଇଟା ଗୋଟେ ବଡ଼ ମୁଖ୍ୟ ପ୍ରଶ୍ନ ମୁଦ୍ଦା ଥିଲା।
ବଡ଼ ମୁଦ୍ଦା, ବଡ଼ ମୁଦ୍ଦା ସେଟା ସେମାନେ ସେ ଟାଇମ୍ରେ ବି କହିଥିଲେ ଏବଂ ଆଗାମୀ ସମୟରେ ମଧ୍ୟ କହିବେ, ଏବଂ ପ୍ରାୟ ରାଜନୈତିକ ଦଳ ନିଜ ନିଜ ହିସାବରେ ୟାକୁ ଟ୍ୱିଷ୍ଟ କରିକି ନିଜ ପକ୍ଷରେ କେମିତି ଆଣିବେ ସେଇଟା ସବୁ ରାଜନୈତିକ ଦଳ ଚେଷ୍ଟା କରନ୍ତି। ତାପରେ ସବୁଠୁ ଆଉ ଗୋଟେ ବଡ଼ ଭୟଙ୍କର ଜିନିଷ ହେଲା ଯେ ଯେଉଁଟା 1954ରେ ବୋଧେ ଆଉ ଗୋଟେ ଇଣ୍ଡକ୍ଟ କଲେ 35A, ଯେଉଁଟା ସବୁଠୁ ଆଉ ଗୋଟେ ମାରାତ୍ମକ ଜିନିଷ କି କାଶ୍ମୀର ସମ୍ବିଧାନ ଡିସାଇଡ୍ କରିବ କାଶ୍ମୀରରେ କେଉଁ ଲୋକମାନେ ରହିପାରିବେ।
ସେ ଧାରାକୁ ଉଠିବା ପାଇଁ ମଧ୍ୟ ବିଭିନ୍ନ ସମୟରେ ଦାବି ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଧାରା 370 ହେଉ କିମ୍ବା 35A ହେଉ, ତାକୁ ଉଠାଇବା ଏତେ ସହଜ ହୋଇପାରିନି। କିନ୍ତୁ ଯଦି ଦୃଢ଼ ଇଚ୍ଛା ଶକ୍ତି ଆସିବ, ଯେମିତି ଅର୍ଡ଼ିନାନ୍ସ ଆସିବ କି ଗୋଟେ ଦୃଢ଼ ଇଚ୍ଛା ଶକ୍ତି କୌଣସି ରାଜନୈତିକ ଦଳ ଚାହିଁବ ନାଇଁ ଆମକୁ ଦରକାର, ଯେମିତି ପୁଲୱାମା ଆଟାକ୍ର ପ୍ରତିଶୋଧ ନେଲୁ ବୋଲି ଆମେ କହୁଛୁ, ଅପରେସନ ବାଲାକୋଟ ହେଇକି ସେଭଳିଆ ଯଦି ପଦକ୍ଷେପ ନିଆଯିବ ନାହିଁ, ଧାରା 370 ହଟେଇଲେ ହିଁ ଯାଇ କାଶ୍ମୀରର ସମସ୍ୟାର ସମାଧାନ ହୁଏତ କିଛିଟା ହେଇପାରିବ। ସେଟା ବି ଏମିତି ବି ନୁହଁ ଯେ ସମ୍ପୂର୍ଣ୍ଣ ଭାବରେ ସମାଧାନ ହେଇଯିବ, କାରଣ ଇଣ୍ଟରନାଲ ପାର୍ଟ ହେବ, ସେଟା ଇଣ୍ଟରନାଲି ଆମେ ତାକୁ ସୁଧାରି ପାରିବା କି ତାକୁ ଇଣ୍ଟରନାଲି ତାକୁ ରିଭୋକ୍ କରିପାରିବା, ସେଟା ହେଇପାରିବ। କିନ୍ତୁ ଯାହା ଆମର LOC ହେଲା କି ଇଣ୍ଟରନ୍ୟାସନାଲ ବର୍ଡର ସାଙ୍ଗରେ ଯାହା ଆମେ ସେୟାର କରୁଛୁ ପାକିସ୍ତାନ ସାଙ୍ଗରେ, ତାର ସମସ୍ୟା ସମାଧାନ 370 ନୁହେଁ। କାଶ୍ମୀର ଆଭ୍ୟନ୍ତରୀଣ ସମସ୍ୟାର ସମାଧାନ ହୁଏତ 370 ହେଇପାରିବ।
କାରଣ କାଶ୍ମୀରର ଯୁବକମାନଙ୍କୁ ଉସ୍କେଇ ପାକିସ୍ତାନର ଯେଉଁ ISI agency ଆତଙ୍କବାଦ ସୃଷ୍ଟି କରିବାରେ କାଫି ସଫଳ ହେଇଛି। ଯଦି ଆମେ ଦେଖିବା, ପୁଲୱାମା ଯେଉଁଟେ ସୁଇସାଇଡ୍ ଆଟାକ୍ ହେଲା, ସେଥିରେ ଗୋଟେ କାଶ୍ମୀରର ଗୋଟେ ଯୁବକକୁ ନିୟୋଜିତ କରିଥିଲେ, 22 ବର୍ଷର ଯୁବକକୁ ନିୟୋଜିତ କରିଥିଲେ। ତ ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ପାକିସ୍ତାନ ଭାରତକୁ ଅଲଗା ପ୍ରକାର ଗୋଟେ ବଦଲା ନେବା ଚକ୍କରରେ ଅଛି ଏବଂ ୟାର ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ କେବେ ହେଲେ ଭାରତ ପାକିସ୍ତାନର ମଧ୍ୟ ଯେଉଁ ସମ୍ପର୍କ ସୁଧାର ହେବ ନାହିଁ। ତ ଏଇଠି ବ୍ରିଗେଡ଼ିୟର ପଟ୍ଟନାୟକ, ଏଠି ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଆଜି ଯେଉଁଭଳିଆ ପରିସ୍ଥିତି ହେଲା, ପାକିସ୍ତାନ ଅସହାୟ, ନିରୁପାୟ ଏବଂ ଗୋଟିଏ ଶକ୍ତ ଜାବଡ଼ା ଖାଇଲା ଭଳିଆ ପରିସ୍ଥିତି ହେଇଗଲା। ପୁଲୱାମା ଘଟଣା ପରେ ଭାରତ ଯେଉଁ ପ୍ରକାର ଜବାବ ଦେଲା ଏୟାର ଷ୍ଟ୍ରାଇକ୍, ଅବଶ୍ୟ ଆମର ପାଶ୍ଚାତ୍ୟ ଦେଶର ମିଡ଼ିଆରେ କୁହାଯାଉଛି ଯେ ଯେଉଁ ଆମର ଏୟାର ଷ୍ଟ୍ରାଇକ୍ ହେଲା, ବିଶେଷ ତାଙ୍କର କ୍ଷତି ହେଇନାହିଁ, ଖାଲି ଜାଗାରେ ପଡ଼ିଛି ଏବଂ ଏତେ ଯେଉଁ ଆମେ କହୁଛେ 300 ହତାହତ ହେଇଛନ୍ତି, ସେଇଟା ବି ଜଣାପଡ଼ୁନି। କେତେ ଦୂର ସତ ତାହା ଭବିଷ୍ୟତ ହିଁ କହିବ। ତେବେ ଆପଣ ଭାବୁଛନ୍ତି କି ଆମର ବର୍ତ୍ତମାନ ଯେଉଁ ସୀମା ପାଖରେ ଯେଉଁ ଚାଲିଛି, ବର୍ତ୍ତମାନ ଯୁଦ୍ଧ ଭଳିଆ ପରିସ୍ଥିତି ହେଇଛି, ଏଇଟା କ'ଣ ଆଉ ଟିକେ ଆଗକୁ ବଢ଼ିବ ନା ଏଥିରେ ଗୋଟେ କୂଟନୈତିକ ସମାଧାନ ହେବ ବୋଲି ଭାବୁଛନ୍ତି?
ପ୍ରଥମତଃ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି କି ଲାଇନ୍ ଅଫ୍ କଣ୍ଟ୍ରୋଲ ସମସ୍ତେ ବୁଝିବା କଥା। ଲାଇନ୍ ଅଫ୍ କଣ୍ଟ୍ରୋଲଟା ମାନେ କ'ଣ? ଲାଇନ୍ ଅଫ୍ କଣ୍ଟ୍ରୋଲ ହେଉଛି ମାନେ କାଶ୍ମୀର ଅଖନୁରରୁ ଷ୍ଟାର୍ଟ କରିକି northward it goes right till Siachen Glacier to a point called NJ 9842। ତାପରେ ତାକୁ କୁହାଯାଏ ଏଟା line of actual control. So line of control ତା ମାନେ is not, ଏଇଟା ଗୋଟେ ଡେଜିଗ୍ନେଟେଡ୍ ଇଣ୍ଟରନ୍ୟାସନାଲ ବର୍ଡର ନାହିଁ, number one. Number two, line of control ମାନେ ଏଇଟା ଗୋଟେ ଡିସ୍ପ୍ୟୁଟେଡ୍ ଏରିଆ। ଯେପର୍ଯ୍ୟନ୍ତ ତାର ସମାଧାନଟା ହେଇନି, ଆମେ ତାକୁ ଇଣ୍ଟରନ୍ୟାସନାଲ ବର୍ଡର କହିପାରିବାନି। On ground situation line of କଣ୍ଟ୍ରୋଲରେ ଆପଣ ଦେଖିବେ କି it is almost ଗୋଟେ ସବୁଦିନର ଗୋଟେ ଯୁଦ୍ଧର ତାର ମାନେ ଗୋଟେ ଯୁଦ୍ଧର ସିଚୁଏସନ୍, ଯେଉଁଟାକି ୱାର୍ ଲାଇକ୍ ସିଚୁଏସନ୍, ସେଇଟା ସବୁବେଳେ ଥାଏ। ସେଇଟା ଏଇ ପରିସ୍ଥିତି ହଉ କି ପରିସ୍ଥିତି ନ ହଉ, ଆମେ ସବୁବେଳେ କାହିଁକି ମୁଁ କହିପାରିବି କହୁଛି କି ମୁଁ ଲାଇନ୍ ଅଫ୍ କଣ୍ଟ୍ରୋଲରେ ମୁଁ ଗୋଟେ ବ୍ରିଗେଡ଼ କମାଣ୍ଡ କରିଥିଲି ଆଉ ମୋ ଅଣ୍ଡରରେ 224 kilometers of line of control under command ଥିଲା। ଆଉ ଲାଇନ୍ ଅଫ୍ କଣ୍ଟ୍ରୋଲର ଇମ୍ପ୍ଲିକେସନ୍ ହେଉଛି କି ଯଦି ଗୋଟେ ଇଞ୍ଚ ଜମି ଯଦି ଆପଣ ହାତରୁ ଖସିଗଲା, ତାହେଲେ ସେଇଟା ଆପଣଙ୍କ ଏଗେନଷ୍ଟରେ କାରବାଇ ହେବ, ନମ୍ବର ୱାନ୍। ନମ୍ବର ଟୁ, ଆପଣଙ୍କର ପାଖରେ ଏତେ ଫ୍ରିଡ଼ମ୍ ଥାଏ କି ଯଦି ପାକିସ୍ତାନରେ କିଛି ଏରିଆ ଆପଣ ଦଖଲ କରିପାରିବେ, ଆପଣ କ୍ୟାପଚର୍ କରିପାରିବେ, ସେଇଟା ଆପଣ ଯାଇକି କ୍ୟାପଚର୍ କରିପାରିବେ। ପିସ୍ ଟାଇମ୍ରେ ବି ସେମାନେ ଆସି ତୁମ ଏରିଆକୁ ବି କଣ୍ଟ୍ରୋଲ କରିପାରିବେ। ସେଥିପାଇଁ ସେଇ ଜାଗାମାନଙ୍କରେ eye ball to eye ball situation ସବୁବେଳେ ଥାଏ ଆଉ ଅଲମୋଷ୍ଟ ଡେଲି ସେଠି ଫାୟାରିଂ ହୁଏ। ସିଜ୍ ଫାୟାର ଆନାଉନ୍ସ ହେଇଛି, ବଟ୍ ସିଜ୍ ଫାୟାର ଭାଇଲେସନ୍ ହୁଏ ଆଉ କେହି ତାକୁ ସେଇଟା ଶୁଣନ୍ତିନି କି କେହି ତାକୁ ମାନନ୍ତିନି, ନମ୍ବର ୱାନ୍। ନମ୍ବର ଟୁ ହେଉଛି କି ପାକିସ୍ତାନ ତାର ଟେରର ନୀତିଟାକୁ କାୟମ ରଖିବା ପାଇଁ, ତା କରିବା ପାଇଁ ସିଏ ସବୁବେଳେ ଚାହେଁ କି କେମିତି ଲାଇନ୍ ଅଫ୍ କଣ୍ଟ୍ରୋଲ କ୍ରସ୍ କରିକି ସେ ତାର ମିଲିଟାଣ୍ଟସ୍ ଗୁଡ଼ାକୁ ଭିତରକୁ ନେଇ ଆସିବ। ସୋ ତା ପାଇଁ ଲାଇନ୍ ଅଫ୍ କଣ୍ଟ୍ରୋଲରେ ତିନି ନାଇଁ ଚାରି ପାଞ୍ଚଟା ବ୍ୟାରିୟର ଥାଏ ଆମର, ମାଇନ୍ସରୁ ନେଇକି ୱାୟାର ଫେନ୍ସିଂଠୁ ନେଇକି ଇଲେକ୍ଟ୍ରିକାଲ ଫେନ୍ସିଂଠୁ ନେଇକି ବାର୍ବ ଗୁଡ଼ାଏ ଜିନିଷ ଥାଏ। ତାକୁ କ୍ରସ୍ କରିକି ଗଲାବେଳକୁ ଆଜିକାଲି ବହୁତ କଷ୍ଟ ହୁଏ। ସେଥିପାଇଁ ସେମାନେ କ'ଣ କରନ୍ତି ନା heavy artillery firing, heavy mortar firing, heavy small arms firing resort କରିବେ, ତା ଦ୍ୱାରା କି ଆମର ଆଟେନସନ୍ ଡାଇଭର୍ଟ ହେବ। ଆଉ କିଛି ନହେଲେ ଯେତେବେଳେ ଗୁଳି ଆମ ଉପରେ ଆସୁଛି କି ବମ୍ବାର୍ଡ଼ ଆମ ଉପରେ ଆସୁଛି, ଆମେ ତ ବାହାରେ ଠିଆ ହେଇପାରିବାନି, ଆମେ ସେତେବେଳକୁ ଗୋଟେ ବଙ୍କର ଭିତରେ ପଶିଯିବା। ଆଉ ରାତିର ସମୟ ଯେତେବେଳେ ବହୁତ ଅନ୍ଧାର ଥିବ, ଯେତେବେଳେ ସ୍ନୋ ପଡ଼ୁଥିବ କି ବର୍ଷା ହେଉଥିବ, ସେଇ ସମୟରେ ସେମାନେ ସେ ସବୁ ଇନଫିଲ୍ଟ୍ରେଟ୍ କରନ୍ତି।
ସେଇ ସମୟରେ ସେମାନେ ଆତଙ୍କବାଦୀଙ୍କୁ
ସୋ ନମ୍ବର 2 ସିଚୁଏସନ୍ କହୁଛି କି ଲାଇନ୍ ଅଫ୍ କଣ୍ଟ୍ରୋଲରେ because of dispute territory ଆଉ ପାକିସ୍ତାନର ଯେଉଁ ନୀତି ଅଛି କି ତା ଇନଫିଲ୍ଟ୍ରେସନ୍ କରିବା ପାଇଁ, ସେଇଥିପାଇଁ ସବୁବେଳେ ସେଇଟା ଏକ ୱାର୍ ଲାଇକ୍ ସିଚୁଏସନ୍।
ତେବେ ବର୍ତ୍ତମାନ ଆପଣ କହିବାର କଥା ଯେଉଁ ଆମେ ନିରୁପାୟ ଆମେ କହୁଛେ ପାକିସ୍ତାନକୁ, ନିରୁପାୟ ହେଇକିରି ଆଗକୁ କିଛି ମାନେ ଗୋଟେ ପାଗଳା ଭଳିଆ ପଦକ୍ଷେପ ନେବ କି, ଏ ସମ୍ପର୍କରେ ଆମେ ଆଲୋଚନା ଜାରି କରିବା। ଏବେ ସମୟ ଅଛି ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ନିରୁପାୟ ପାକିସ୍ତାନ। ଭାରତ ଏଭଳି ଭାବରେ ଯେଉଁ ଟାକ୍ଟିକାଲ ଯେଉଁ ତାରି ଉପରେ ଆକ୍ରମଣ କରିଛି, ସାମରିକ ଆକ୍ରମଣ କୁହନ୍ତୁ ବା ବେସାମରିକ ଆକ୍ରମଣ କୁହନ୍ତୁ, କିନ୍ତୁ ଗୋଟିଏ ଶକ୍ତ ଜାବଡ଼ା ମାରିଲା ଭଳିଆ ଆକ୍ରମଣଟି ହେଇଛି ଏବଂ ତାପରେ ଅସହାୟ ହୋଇପଡ଼ିଛି, ନିରୁପାୟ ହୋଇପଡ଼ିଛି ପାକିସ୍ତାନ। ତେବେ ନିରୁପାୟ ହେଲା ପରେ କିଛି କଡ଼ା ପଦକ୍ଷେପ ନେବ ନାହିଁ ତ, ଏ ପ୍ରଶ୍ନଟା ଆମ ମନରେ ସମସ୍ତେ ଆସୁଛି। କାରଣ ପାକିସ୍ତାନରେ ମଧ୍ୟ ପରମାଣୁ ବୋମା ଅଛି ଯଦି, ଏବଂ ବହୁତ କମ୍ ସମୟ 4 ମିନିଟ୍ ଭିତରେ ଭାରତୀୟ ସହରକୁ ମଧ୍ୟ ସେ ଆକ୍ରମଣ କରିପାରିବ, ତାର ସମ୍ଭାବନା ନେଇ ମୁଁ ବର୍ତ୍ତମାନ ପ୍ରଫେସର ବରାଳଙ୍କୁ ପଚାରିବି ଯେ ଗୋଟେ ପାଗଳ ଦେଶ ଯଦି ଆଣବିକ ବୋମାରେ ଆକ୍ରମଣ କରେ, ସମଗ୍ର ପୃଥିବୀକୁ ଇଏ ଗୋଟେ ଧମକ ବୋଲି ଅନେକ କୂଟନୀତିଜ୍ଞ କହୁଛନ୍ତି। ଆପଣଙ୍କର ମତରେ କ'ଣ ହେବ ବୋଲି ଭାବୁଛନ୍ତି ସମ୍ଭାବନା?
ମୋର ଗଭୀର ବିଶ୍ୱାସ, ପାକିସ୍ତାନ ଯେତେ ପ୍ରଳାପ କଲେ ବି କୌଣସି ପରିସ୍ଥିତିରେ ସେ ବଡ଼ ବୋମା ହେଉ କି ସାନ ବୋମା ହେଉ, ଯେଉଁଟା ସେ କୁହନ୍ତି ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍ସ, ସେଇଟା ବ୍ୟବହାର କରିବେ ନାହିଁ। କାରଣ ସେ ଯାହା ହନୁ ମଲାବେଳୁ ଯାହା ସତ କହେ, ଏକ୍ସ ପ୍ରେସିଡେଣ୍ଟ ମୁଶାରଫ ଯାହା ଅଳ୍ପ ଦିନ ତଳେ କହିଲେ, ସେ ଯଦି ଗୋଟିଏ ବୋମା ପକାଇବେ ଏବଂ ଭାରତର ଅଳ୍ପ କିଛି ଅଂଶ ନଷ୍ଟ କରିବେ, ଭାରତର କ୍ଷମତା ଅଛି 20ଟି ବୋମା ପକାଇବାକୁ ଏବଂ ସମଗ୍ର ପାକିସ୍ତାନ ଧ୍ୱଂସ ହୋଇଯିବ। ତେଣୁ ସେଇଟା ଗୋଟେ ପସିବିଲିଟି ନାହିଁ। ଖାଲି ମୁଁ ଏତିକି କହିବାକୁ ଚାହୁଁଛି, ଆପଣ ଗୋଟେ ଶବ୍ଦ ୟୁଜ୍ କରିଥିଲେ ସମାଧାନ, ତାର ଦୁଇଟା ଭାଗ ଅଛି। ଗୋଟେ ହେଉଛି ବର୍ତ୍ତମାନ ଯେଉଁ କ୍ରାଇସିସ୍ ଦେଖାଦେଇଛି ସେ କ୍ରାଇସିସ୍କୁ ମ୍ୟାନେଜ୍ କରିବା, ଏଇଟା ହେଉଛି ଇମିଡ଼ିଏଟ୍ ଇମ୍ପେରେଟିଭ୍, ଅର୍ଜେଣ୍ଟ, ଯାହା ନିହାତି ଜରୁରୀ। ଆଉ ଗୋଟେ ଲଙ୍ଗ୍ ଟର୍ମ ସଲ୍ୟୁସନ୍ କାଶ୍ମୀର ସମସ୍ୟାର ଲଙ୍ଗ୍ ଟର୍ମ ସଲ୍ୟୁସନ୍, ସେଇଟା ଗୋଟେ ବହୁତ ବଡ଼ କଥା, ଲମ୍ବା କଥା, ସେଇଟା ହଠାତ୍ ପ୍ରୋସେସ୍ ଆରମ୍ଭ ହୋଇପାରେ। କିନ୍ତୁ ବର୍ତ୍ତମାନ ଯାହା ନିହାତି ଅର୍ଜେଣ୍ଟ ଯେଉଁଟା ଦରକାର ସେଇଟା ହେଉଛି କ୍ରାଇସିସ୍ ମ୍ୟାନେଜମେଣ୍ଟ। ଏଇ ଯେଉଁ ବର୍ତ୍ତମାନ ଏସ୍କାଲେସନ୍ ଲ୍ୟାଡର, ଗତକାଲି ଗୋଟିଏ ପାହାଚ ଯାଇଥିଲେ, ଆଜି ଦୁଇଟା ପାହାଚ ଗଲେ, ତେଣୁ ଏଇଟା ତାର ଟ୍ରାଜେକ୍ଟୋରୀ ଅଛି, ଯଦି ବଢ଼ି ବଢ଼ି ଚାଲିବ ତ ଫୁଲ୍ ସ୍କେଲ୍ ଯୁଦ୍ଧ ହେବ, ଯେଉଁଟା ଆମ ପାଇଁ ଭଲ ନୁହେଁ କି ତାଙ୍କ ପାଇଁ ଭଲ ନୁହେଁ। ତାଙ୍କର ବେଶୀ କ୍ଷତି ହେବ, ଆମର କ୍ଷତି ଅଳ୍ପ କ୍ଷତି ହେଇପାରେ, କିନ୍ତୁ ଉଭୟଙ୍କର କ୍ଷତି ହେବ ଏବଂ ପୃଥିବୀ ପାଇଁ ଭଲ ନୁହେଁ। କାରଣ ଏଥିରେ ଆମେରିକାର ଷ୍ଟ୍ରାଇକ୍ ଅଛି ଆଫଗାନିସ୍ତାନରେ, ଚାଇନାର ଷ୍ଟ୍ରାଇକ୍ ଅଛି ପାକିସ୍ତାନରେ। ତେଣୁ ଯେଉଁ ବଡ଼ ବଡ଼ ଶକ୍ତି ଅଛନ୍ତି ସେମାନେ ବି ଚାହାନ୍ତିନି ଭାରତ ପାକିସ୍ତାନ ଯୁଦ୍ଧ ହେଉ। ତେଣୁ ବର୍ତ୍ତମାନ ଆମର ଉଭୟ ଦେଶର ପ୍ରାୟୋରିଟି ହେଉଛି ଯେ କେମିତି ଆଉ ଉପରକୁ ନ ଚଢ଼ିବା। ଏଇ ଯେଉଁ ଏସ୍କାଲେସନ୍ ଲାଡର।
ଏ କଥା ବି ସତ ନୁହଁ କି ପ୍ରଫେସର ବରାଳ, କାଲାମ ଯେଉଁ ପ୍ରକାରର ଆମକୁ ଯେଉଁ ରଣନୀତି, ମାନେ ଯେଉଁ ଆପଣଙ୍କର ଯଦି ମିସାଇଲ୍ ରଣନୀତିରେ ସେ ବର୍ତ୍ତମାନ ମଧ୍ୟ ଭାରତବର୍ଷରେ ଏବଂ ଆମେରିକା ପାଖରେ ଅଛି ବୋଲି କୁହାଯାଉଛି, ଆଣ୍ଟି ନ୍ୟୁକ୍ଲିୟର ବାଲିଷ୍ଟିକ୍ ମିସାଇଲ୍ସ, ଯେଉଁଟା ଆପଣଙ୍କର ଆସିଲା ମାନେ ସେ ତାକୁ ପ୍ରୋଟେକ୍ଟ କରିବ। ଏଇଟା ମଧ୍ୟ ଭାରତକୁ ପ୍ରୋଟେକ୍ଟ କରିପାରିବ କି ଯଦି କିଛି ନ୍ୟୁକ୍ଲିୟର ୱାର୍ କରେ, ପରମାଣୁ ବୋମା ଯଦି ପକାଏ?
ମୋ ଅପେକ୍ଷା ପ୍ରଫେସର ବ୍ରିଗେଡ଼ିୟର ପଟ୍ଟନାୟକ ବୋଧେ ବିଷୟରେ ଅଧିକ କହିପାରିବେ, କିନ୍ତୁ ମୁଁ ଯେତିକି ଜାଣିଛି ପାକିସ୍ତାନ କିମ୍ବା ଭାରତର କାହାର କ୍ଷମତା ନାହିଁ ବର୍ତ୍ତମାନ ଯଦି ଗୋଟିଏ ଦେଶ ମିସାଇଲ୍ ଦ୍ୱାରା ବୋମା ପକାଇବାକୁ ଚାହୁଁଛି, ତାକୁ ଆକାଶ ମାର୍ଗରେ ତାକୁ ଇଭେନ୍ ଆମେରିକାର ବି ସେ କ୍ଷମତା ପର୍ଯ୍ୟନ୍ତ ନାହିଁ। ଆମେରିକା ଚେଷ୍ଟା କରୁଛି ଷ୍ଟାର ୱାର୍କ ଯେଉଁ କନସେପ୍ଟ, ଯେ ଆକାଶ ମାର୍ଗରେ ଗୋଟେ ମିସାଇଲକୁ ନଷ୍ଟ କରିଦେବ।
ଧ୍ୱଂସ କରିଦେବା ପାଇଁକା। ହଁ,
କିନ୍ତୁ ସେ କ୍ଷମତା ବର୍ତ୍ତମାନ ଆମେରିକା ବି ଡେଭଲପ୍ କରିପାରିନି।
କରିଛନ୍ତି ବୋଲି କୁହାଯାଉଛି। କ'ଣ ବ୍ରିଗେଡିୟର ପଟ୍ଟନାୟକ ଜାଣିଥିବେ?
ନା, ଷ୍ଟାର ୱାର ବର୍ତ୍ତମାନ ସେ ପରୀକ୍ଷା ନିରୀକ୍ଷା ଚାଲିଛି।
ତାକୁ କହନ୍ତି ମିସାଇଲ୍, ସେ ବେସିକାଲି କଣ missile shield or missile defence.
Race missile defence.
ନା, ମିସାଇଲ୍ ଡିଫେନ୍ସ ଏମିତି ଥାଏ କି ଦ୍ୟାଟ୍ କେଉଁ ମିସାଇଲ୍ ଏଗେନ୍ଷ୍ଟରେ ଆପଣ ତାକୁ ଡିଫେଣ୍ଡ କରିବାକୁ ଚାହୁଁଛନ୍ତି। ମିସାଇଲ୍ ବହୁତ ପ୍ରକାର ଥାଏ, ଗୋଟେ ସର୍ଟ ରେଞ୍ଜ, ଗୋଟେ ମିଡ଼ିୟମ୍ ରେଞ୍ଜ, ଗୋଟେ ଲଙ୍ଗ ରେଞ୍ଜ। ମିସାଇଲ୍ଟା ଯେତେ ଦୂରରୁ ଲଞ୍ଚ କରାଯାଏ, ତାକୁ ଇଣ୍ଟରସେପ୍ଟ କରିବା ପାଇଁ ସେତିକି ଇଜି ଥାଏ, because ତାକୁ ଆମେ ଟ୍ରାକ୍ କରିବା ପାଇଁ ଆମକୁ ସମୟ ମିଳେ ଆଉ ଆମର ୱେପନ୍ ସିଷ୍ଟମଟାକୁ ଆମେ ଆକ୍ଟିଭେଟ୍ କରିକି ତାକୁ ଆମେ ଇମିଡ଼ିଏଟଲି ଆକ୍ଟିଭେଟ୍ କରିପାରିବା ଆଉ ତାକୁ ତା ଏଗେନ୍ଷ୍ଟରେ ଆମେ ଡିଫେନ୍ସିଭ୍ ଆକ୍ସନ୍ ନେଇପାରିବା। ପ୍ରୋବ୍ଲେମ୍ ରହିଛି ପାକିସ୍ତାନରେ mostly are medium and short range missile launch pads, ଯାହାର ରିଆକ୍ସନ୍ ଟାଇମ୍ ଆମ ପାଖରେ remains between about 5 to 7 minutes. So 5 to 7 minutes ଭିତରେ ଆମକୁ ଇମିଡ଼ିଏଟଲି ତାକୁ କାଉଣ୍ଟର କରିବାର ତାର ସେ ଯେଉଁ ୱେପନ୍ ସିଷ୍ଟମ୍ ଯାହା ଦରକାର, ସେଇଟା ଏପର୍ଯ୍ୟନ୍ତ ନଥିଲା। ବଟ୍ ଆପଣ ଶୁଣିଥିବେ, କିଛି ଦିନ ତଳେ ଆମେ ରଷିଆ ସହିତ ଗୋଟେ S-400 air defence missile ସହିତ ଆମେ ଡିଲ୍ କରିଛୁ। S-400 ଗୋଟେ ସିଷ୍ଟମ୍ ଆଜ୍ଞା $1 ବିଲିୟନ, ମାନେ 6,000 କୋଟି ଟଙ୍କା।
ଠିକ୍ ଅଛି,
ତାର ସବୁଠୁ ଗୋଟେ ବିଶେଷ ଜିନିଷ ହେଉଛି କି ସେ ମିସାଇଲଟା ଯେମିତି ଏନିମି ଏରିଆରୁ ଲଞ୍ଚ ହେବ, ସେ ତାକୁ ପିକଅପ୍ କରିବ, ଅଟୋମେଟିକ୍ ଟ୍ରାକ୍ କରିବ ଆଉ ଅଟୋମେଟିକ୍ ୱେପନ୍ସକୁ ଛାଡ଼ିବ।
ତାକୁ ଛାଡ଼ିବ,
ତା ମାନେ ହ୍ୟୁମାନ୍ ଏଲିମେଣ୍ଟ ଯେଉଁଟାକି ଆମର ଥିଲା କି ମିନିମମ୍ 5-7 minutes, 10 minutes ଗୋଟେ ଦରକାର ତାକୁ ଇଏ କରିବା ପାଇଁ, ସେଇଟା ନିପାତ ହେଇଗଲା।
ନ୍ୟୁଟ୍ରାଲାଇଜ୍ କରିହେବ।
ସେଇଟାକୁ ନ ହେଇକି ଅଟୋମେଟେଡ୍ ସିଷ୍ଟମ୍ସରେ। ସୋ ଏବେ ସେ ସିଷ୍ଟମ୍ସରେ ଆମ ପାଖକୁ ଆସୁଛି ଧୀରେ ଧୀରେ। ଆଉ ସେକେଣ୍ଡ ହେଉଛି ଆମେ ବି ଆମ ନିଜର DRDO research କରିକି ଆମେ ବି ଆମ ଗୋଟେ ମିସାଇଲ୍ ଅଲରେଡ଼ି ଆମେ ଟେଷ୍ଟ କରିସାରିଲୁଣି, ଯେଉଁଟାକି କ୍ରୁଜ୍ ମିସାଇଲ୍, ଯେଉଁଟାକି ଫ୍ଲାଏ କରୁଛି approximately at 1 Mach, 1 Mach ମାନେ ସାଉଣ୍ଡର ସ୍ପିଡ଼ ସହିତ, ତାକୁ ଆମେ ଇଣ୍ଟରସେପ୍ଟ କରିପାରିବା। ଏପର୍ଯ୍ୟନ୍ତ ଆମର ଏପର୍ଯ୍ୟନ୍ତ କାପାସିଟି ନାହିଁ କି ଯଦି ଗୋଟେ ମିସାଇଲଟା 1 ମ୍ୟାକ୍ରୁ ଉପରକୁ ଆସିଲା, ତାକୁ ଆମେ ଇଣ୍ଟରସେପ୍ଟ କରିପାରିବୁନି, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ଆମର ସେଇଟା କେପାବିଲିଟି ଅଛି।
ବ୍ରିଗେଡିୟର ପଟ୍ଟନାୟକ, ବର୍ତ୍ତମାନ ଆମର ଫୋନ୍ ଲାଇନ୍ରେ ଅଛନ୍ତି କୂଟନୀତିଜ୍ଞ ଶ୍ରୀ ଅଫସର ବେଉରା। ବେଉରା, ଆପଣ ଶୁଣିପାରୁଛନ୍ତି? ପ୍ରଥମ ମୋର ପ୍ରଶ୍ନ ହେବ, ଭାରତ ପାକିସ୍ତାନ ସମ୍ପର୍କରେ ତିକ୍ତତା ବଢ଼ି ଚାଲିଛି, ହୁଏତ ଆଗାମୀ ଦିନରେ ମଧ୍ୟ ଯୁଦ୍ଧ ହୋଇପାରେ। ୟାର କିଛି କୂଟନୈତିକ ସମାଧାନ ଆପଣ ଦେଖିପାରୁଛନ୍ତି, ହେଇପାରିବ ବୋଲି ଆଶା କରୁଛନ୍ତି କି? ଫୋନ୍ଟା କଟିଗଲା, ଆଉ ଥରେ ଆମେ ଚେଷ୍ଟା କରିବା ଲଗେଇବା ପାଇଁକା। ହଁ, ୟା ପରେ ନାସିର ଅଲିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବା। ତେବେ ସମୟ ହେଇଛି ଆଉ ଗୋଟେ ବିରତିର। ବିରତି ପରେ ପୁଣି ଥରେ ଭ୍ୟୁଜ୍ ଟୁ ନାଇଟ୍କୁ ଆପଣଙ୍କୁ ସ୍ୱାଗତ। ନିରୁପାୟ ପାକିସ୍ତାନ କ'ଣ କରିବାକୁ ଯିବ, ଇଏ ଗୋଟେ ମୁଖ୍ୟ ପ୍ରଶ୍ନ। ସେ ଜୟପୁର, ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ଆମେ ଦେଖୁଛୁ ବିଭିନ୍ନ ମିଡ଼ିଆରେ ବିଭିନ୍ନ ପ୍ରକାର ଆସୁଛି। ପଶ୍ଚିମ ଦେଶର ଆମର ଦେଖିବା ଯଦି ଗଣମାଧ୍ୟମରେ ଭାରତ ସେମିତି ଗୋଟେ ବିଶେଷ କିଛି ଲାଭବାନ ହେଇଛି ବୋଲି କୁହାଯାଇପାରୁନି। ଏବଂ ଏକଥା ବି ସେମାନେ କହୁଛନ୍ତି ଯେ ଭାରତ ପାକିସ୍ତାନ ଯୁଦ୍ଧ ପ୍ରାୟ ଅବଶ୍ୟମ୍ଭାବୀ ହେଇଯାଇଛି, କାରଣ ପାକିସ୍ତାନ ଯେଉଁ ଆମେ କହୁଛେ ନିରୁପାୟ ବା ଅସହାୟ, ଏହାର ବଦଲା ନେବ ବୋଲି କହୁଛନ୍ତି। ୱାସିଂଟନ ପୋଷ୍ଟ ହେଲା, ଦ ଗାର୍ଡ଼ିଆନ୍ ହେଲା, ତେଣୁ ଏଇଟା ଗୋଟେ ସମଗ୍ର ପୃଥିବୀକୁ ଧକ୍କା ବୋଲି କହୁଛନ୍ତି। ତ ବର୍ତ୍ତମାନ କଥା ହେଉଛି ଯେଉଁ କୂଟନୀତି ମାଧ୍ୟମରେ ଏହାର ସମାଧାନ କରିବାର ସମୟ ଆସିଛି। ଭାରତ ବି ଚାହୁଁନି ଯୁଦ୍ଧ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାଁ ବାରମ୍ବାର କହିଛନ୍ତି ଯେ ଆମେ ଚାହୁଁନୁ ଯୁଦ୍ଧ, ଶାନ୍ତି ଚାହୁଁଛୁ। ତେବେ ଏ ଶାନ୍ତିଟା ଆସିବ କେମିତି? କି ପ୍ରକାର କୂଟନୀତି ଏଠି ପ୍ରୟୋଗ କରିବାକୁ ପଡ଼ିବ? ପାକିସ୍ତାନକୁ କି ପ୍ରକାର ଜବାବ ଦେବାକୁ ପଡ଼ିବ ଯଦ୍ୱାରା କି ହେଇପାରିବ? ଆଚ୍ଛା, ଇଏ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଶ୍ରୀ ଅଫସର ବେଉରା। ଶ୍ରୀ ବେଉରା, ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଭ୍ୟୁଜ୍ ଟୁ ନାଇଟ୍କୁ। ଆମେ କଥାବାର୍ତ୍ତା ହେଉଥିଲୁ ଯେ କୂଟନୀତି ମାଧ୍ୟମରେ ଭାରତ ପାକିସ୍ତାନର ଯେଉଁ ବର୍ତ୍ତମାନ ଟେନସନ୍ ଦେଖାଦେଇଛି, ଯେଉଁ ପ୍ରକାରର ବର୍ତ୍ତମାନ ଆପଣଙ୍କର LOCରେ, ଲାଇନ୍ ଅଫ୍ କଣ୍ଟ୍ରୋଲରେ ଯେଉଁ ପ୍ରକାର ବର୍ତ୍ତମାନ ଲଢ଼େଇ ଚାଲିଛି, ତ ୟାର କିଛି ସମାଧାନ ହେବ ବୋଲି ଭାବୁଛନ୍ତି ନା ଆମର ପୁଣି ଗୋଟେ ଷଷ୍ଠ ଯୁଦ୍ଧ ଆଡ଼କୁ ଆମେ ଗତି କରୁଛୁ?
ନା, ମୁଁ ଭାବୁନାହିଁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆନ୍ତର୍ଜାତିକ କୂଟନୀତିର ଚାପ ଦୁଇ ରାଷ୍ଟ୍ରଙ୍କ ଉପରେ ପଡ଼ିବ, ବିଶେଷ କରି ପାକିସ୍ତାନ ଉପରେ ପଡ଼ିବ। ଆପଣ ଦେଖିଥିବେ, ଆମେରିକା କୁହନ୍ତୁ, ରୁଷ କୁହନ୍ତୁ, ଚୀନ କୁହନ୍ତୁ କିମ୍ବା ଅଷ୍ଟ୍ରେଲିଆ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ତାଙ୍କର ଯଦି ଆପଣ ଷ୍ଟେଟମେଣ୍ଟ ଦେଖିବେ, ସେଥିରେ ସ୍ପଷ୍ଟ ଭାବରେ ଗୋଟେ ଇଙ୍ଗିତ ହେଇଛି ଯେ ଆତଙ୍କବାଦ ବିରୁଦ୍ଧରେ, ବିଶେଷ କରି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ସ୍ପଷ୍ଟ ଭାବରେ ଯେ ପାକିସ୍ତାନକୁ ଯେ ବର୍ତ୍ତମାନ ସମୟ ତୁମର ହଉଛି ଯେ ଆତଙ୍କବାଦ ବିରୁଦ୍ଧରେ ଠୋସ୍ ପଦକ୍ଷେପ ନେବା ପାଇଁ। ତେଣୁ ଆମେ ବି ସେଇଆ ଚାହୁଁ ଯେ ଆତଙ୍କବାଦର ଯୋଉ ସୃଷ୍ଟି କର୍ତ୍ତା ହଉଛି ପାକିସ୍ତାନ, ତାଙ୍କ ପ୍ରଚ୍ଛନ୍ନ ଆତଙ୍କବାଦ ମାନେ ଆସିକି ଯେଭଳି ଅସ୍ଥିରତା ଏବଂ ଯୋଉ କ୍ଷୟକ୍ଷତି କରୁଛନ୍ତି, ତାର ନିଶ୍ଚିତ ଭାବରେ ଗୋଟେ ଆନ୍ତର୍ଜାତିକ କ୍ଷେତ୍ରରେ ଚାପର ଇଏ ରହିଛି। ତା ଛଡା ପାକିସ୍ତାନ ମଧ୍ୟ ତାର ଅର୍ଥନୀତିର ଇଏ ପାଇଁ ନିର୍ଭରଶୀଳ ବହୁ ରାଷ୍ଟ୍ରଙ୍କ ଉପରେ। ତେଣୁ ମୁଁ ଭାବୁଛି କୂଟନୀତି ଆଉ ବିଶେଷ କରି ଅର୍ଥନୈତିକ ଅଙ୍କୁଶ, ଯାହାକୁ ସାଙ୍କସନ କୁହାଯାଏ ଇଂରାଜୀରେ, ତା ବଳରେ ମୁଁ ଭାବୁଛି ଯୁଦ୍ଧର ବିକଳ୍ପ ବାହାରି ପାରିବ। ଯୁଦ୍ଧ ଗୋଟିଏ ବର୍ତ୍ତମାନ ସମୟରେ ସମାଧାନ ନୁହେଁ, ନା ଭାରତ ପାଇଁ ନା ପାକିସ୍ତାନ ପାଇଁ। ଆମର ଏବଂ ତାଙ୍କର ଯୋଉ ଆଭ୍ୟନ୍ତରୀଣ ଅବସ୍ଥା, ଆମର ତାଙ୍କର ଯୋଉ ଅର୍ଥନୈତିକ ଅବସ୍ଥା, ବିଶେଷ କରି ପାକିସ୍ତାନର ଯୋଉ ଅର୍ଥନୈତିକ ଅବସ୍ଥା ଶୋଚନୀୟ, ମୁଁ ଭାବୁନାହିଁ ଯୁଦ୍ଧ ଗୋଟେ ବିକଳ୍ପ। ତେଣୁ ମୁଁ ଭାବୁଛି ସବୁ ଗଣମାଧ୍ୟମ, ରାଜନୈତିକ ଦଳ, ଜନସାଧାରଣଙ୍କ ଏଇ କଥାଟା ବୁଝିବା ଉଚିତ ଯେ କୂଟନୀତି
ଶ୍ରୀ ବେଉରିଆ, ଏଠି ପ୍ରଶ୍ନ ଉଠୁଛି, ଜାତିସଂଘର କିଛି ଭୂମିକା ରହିବ କି?
ନା, ଜାତିସଂଘ ତ ସବୁବେଳେ ଗୋଟିଏ କରିବ ଯେ ଆଉ ଏସ୍କାଲେଟ କର ନାହିଁ। ତାଙ୍କର ସେକ୍ରେଟାରୀ ଜେନେରାଲଙ୍କର ପ୍ରତିନିଧି ସେ ବିଷୟରେ ଇଙ୍ଗିତ ବି ଦେଇଛନ୍ତି। ସମସ୍ତେ ଏଇକ୍ଷଣି କହିବେ ସବୁ ରାଷ୍ଟ୍ର ଯେ ଆଉ ଏସ୍କାଲେଟ ନ ହଉ। ତେଣୁ ସେଇ ଅନୁସାରେ ଇଏ ରହିବ, ଚାପ ରହିବ।
ଆତଙ୍କବାଦ ସମସ୍ୟା ସମାଧାନ ନହେଲେ ଆପଣ ଭାବୁଛନ୍ତି କି ଭାରତ ପାକିସ୍ତାନର କୂଟନୈତିକ ସମ୍ପର୍କ ଦୃଢ଼ତର ହେବ?
ନା, ଆମ ଭାରତର ପ୍ରଥମରୁ ହିଁ ଏଇଟା ହିଁ ଗୋଟେ ସର୍ତ୍ତ ଯେ ଭାରତ ପାକିସ୍ତାନର ବିବାଦୀୟ ବସ୍ତୁ ଯେବେ ବି ଆଲୋଚନା ହେବ, ତାର ପ୍ରଥମ ମୂଳ କଥା ହବ ଆତଙ୍କବାଦ, ଯୋଉଟା ପାକିସ୍ତାନ ଚାହେଁ ନା, ପାକିସ୍ତାନ ଚାହେଁ କାଶ୍ମୀର ହବ ମୂଳ କଥା। ତେଣୁ ଏଥିରେ ଆମର ମତ ପ୍ରଭେଦ ଅଛି, କିନ୍ତୁ ଯେପର୍ଯ୍ୟନ୍ତ ଆତଙ୍କବାଦର କିଛି ସମାଧାନ ନ ହେଇଛି, ମୁଁ ଭାବୁନାହିଁ ଭାରତ ପାକିସ୍ତାନର ସମ୍ପର୍କରେ କିଛି ସମ୍ପର୍କ ଆସିବ। ତାର ଗୋଟିଏ ବିକଳ୍ପ ହଉଛି ପାକିସ୍ତାନ ଆଉ ପ୍ରଚ୍ଛନ୍ନ ଦବ ନାହିଁ ଏବଂ ଠୋସ୍ ପଦକ୍ଷେପ ନେବ ଆତଙ୍କବାଦୀଙ୍କ ବିରୁଦ୍ଧରେ, ଯୋଉଟା ଆମେରିକା ଏବଂ ଅନ୍ୟ ରାଷ୍ଟ୍ରମାନେ ପାକିସ୍ତାନକୁ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀ ବେଉରିଆ। ଆପଣ ଶୁଣୁଥିଲେ ଶ୍ରୀ ବେଉରିଆ ଆମର କୂଟନୀତିଜ୍ଞ ଏବଂ ଅବସରପ୍ରାପ୍ତ ଆମ୍ବାସେଡର ଥିଲେ, ରାଜଦୂତ ଥିଲେ। ତ ବର୍ତ୍ତମାନ କଥାଟା ହେଉଛି ଯେଉଁ ଆତଙ୍କବାଦ, ଆତଙ୍କବାଦୀ ଏବଂ ଆତଙ୍କ, ଏହାକୁ ବନ୍ଦ ନ କରିବା ପର୍ଯ୍ୟନ୍ତ ଭାରତ ପାକିସ୍ତାନ ସମ୍ପର୍କରେ ତିକ୍ତତା ରହିବ। ତ ଭାବୁଛନ୍ତି କି ବ୍ରିଗେଡ଼ିୟର ପଟ୍ଟନାୟକ, ଆତଙ୍କବାଦ ଏ ଯେଉଁ ଆକ୍ରମଣ ଭାରତବର୍ଷ କଲା ପାକିସ୍ତାନ ଉପରେ, ଷ୍ଟ୍ରାଇକ୍ କଲା, ଆତଙ୍କବାଦ ଏଇଟା ଅନ୍ତ ହେବ କି?
ଦୁଇଟା ଜିନିଷ କହିବାକୁ ଚାହୁଁଛି। ଇଣ୍ଡିଆ ପାକିସ୍ତାନ ଭିତରେ ଆମେ ଯଦି ଭାବୁଛୁ କି ଆମ ତରଫରୁ କିଏ ଜଣେ ଯୁଦ୍ଧ କରିବାକୁ ଇଚ୍ଛା କରୁଛନ୍ତି ଆଉ ଆମେ ଯୁଦ୍ଧ ପାଇଁ ତୟାର ହେବୁ ଆଉ ଯୁଦ୍ଧ କରିବୁ, ସେଇଟା ଗୋଟେ ଭୁଲ ଧାରଣା। ନା ତ ଭାରତ ନା ତ ପାକିସ୍ତାନ ଚାହାନ୍ତି କି ଯୁଦ୍ଧ କରିବା ପାଇଁ, ବଟ୍ ସିଚୁଏସନ୍ଟା ଏମିତି ହେଇଛି କି ଯୁଦ୍ଧ ଆଡ଼କୁ ଆଗେଇ ଯାଉଛି। ପାକିସ୍ତାନ ତାର ରଣନୀତି ହିସାବରେ ଆଉ ତାର ଯେଉଁ ନୀତି ଅଛି, ପଲିଟିକାଲ ନୀତି ହିସାବରେ ସେ ଚାହୁଁଛି କି କେମିତି କାଶ୍ମୀରଟା ସବୁବେଳେ ବଏଲ୍ ହେଇକି ରହୁ। ସେଥିରେ ତ ତାର ଫାଇଦା କ'ଣ? ତା ଫାଇଦା ହେଉଛି ତାଙ୍କର ଆର୍ମ ଫୋର୍ସେସ୍, ସ୍ପେଶାଲି ଆର୍ମିର ସେ ଗୋଟେ ସବୁ ସ୍ତରରେ ତାଙ୍କ ଦେଶ ଭିତରେ ରହିବ, ଯେଉଁଟାକି ତାଙ୍କ ନୀତି ଏବେ ନାହିଁ, ଦୀର୍ଘ 50 ବର୍ଷ ଧରି ସେ ଚାଲୁଛି।
ସେଟା ଗଣତନ୍ତ୍ର ନୁହେଁ, ସେ ସାମରିକ ତନ୍ତ୍ର ଅଛି କହିଲେ ଅତ୍ୟୁକ୍ତି ହେବନି।
ହଁ, ସୋ ଯେଉଁମାନେ ପାୱାର ଅଛନ୍ତି ସେମାନେ ତ କେବେ ଚାହିଁବେନି କି ସେ ପାୱାରକୁ ଛାଡ଼ିବେ ବୋଲି। ସେଥିପାଇଁ ସବୁବେଳେ ସେମାନେ ନୂଆ ଟେକ୍ନିକ୍, ନୂଆ ଟାକ୍ଟିକ୍ସ, ନୂଆ ତା ଯେତେ ତାଙ୍କର ସବୁ ମେକାନିଜିମ୍ ଅଛି, ସେ ଦ୍ୱାରା ସେମାନେ ଚାହିଁବେ କି କେମିତି ପାୱାର ରହିବ। ଆଉ ସେଇଥିପାଇଁ ଆତଙ୍କବାଦୀଟା ଗୋଟେ ସବୁଠୁ ଗୋଟେ ବଡ଼ ତାଙ୍କ ପାଖରେ ଗୋଟେ ହତିଆର ଭଳି ଗୋଟେ ଜିନିଷ ଅଛି, ଯେଉଁଟା ତାଙ୍କ ଉପାୟ ଅଛି, ଯେଉଁଟାକି ସେମାନେ ଭାରତ ଏଗେନଷ୍ଟରେ ୟୁଜ୍ କରନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଯେମିତି ଆମେ ଯଦି ଯୁଦ୍ଧ କଲେ ଆମକୁ ବନ୍ଧୁକ ଦରକାର, ଆମକୁ ଗୁଳି ଦରକାର, ଆମକୁ ଲୋକ ଦରକାର, ସେମିତି ଆତଙ୍କବାଦୀ ପାଇଁ ବି ଲୋକ ଦରକାର।
ଆତଙ୍କବାଦୀ ପାଇଁ ଗୁଳି ଦରକାର, ଆତଙ୍କବାଦୀ ପାଇଁ ତୁମକୁ ଅନ୍ୟ ଇକ୍ୱିପମେଣ୍ଟ ଦରକାର। ଆଉ ଆପଣ ଯଦି ଭାବୁଛନ୍ତି କି ଲୋକାଲ ପାକିସ୍ତାନୀ ମାନେ ଏଥିରେ ଇଣ୍ଟରେଷ୍ଟେଡ୍ କରିବା ପାଇଁ, ସେଇଟା ବି ଭୁଲ ଧାରଣା। ଯେଉଁ ଲୋକାଲ ପାକିସ୍ତାନୀ ତା ଦେହରେ ସେମାନେ କିଏ ମିଶନ୍ତିନି ୟା ଦେହରେ। ସେମାନଙ୍କ ଯେତେ ସବୁ ଆଣିଛନ୍ତି ଲୋକ ସବୁ ବାହାରୁ ଆଣିଛନ୍ତି, ମୋଷ୍ଟଲି ଆଫଗାନିସ୍ତାନ। ଆପଣ ଦେଖିବେ ଆଫଗାନିସ୍ତାନ ଜିନିଷଟା ଏବେ ବହୁତ କମିଗଲାଣି। ଓକେ, ଇରାକରେ ISIS ଲୋକମାନେ କେତେ ସେପଟେ ତାଙ୍କୁ ଯେତେ ଅସୁବିଧା ହେଉଛି, ସେମାନେ ଏଠିକି ଆସିଗଲେଣି। ସୋ ଧୀରେ ଧୀରେ ଦେଖିବେ କି ଯେମିତି ମିଡଲ୍ ଇଷ୍ଟ ସିଚୁଏସନ୍, ଆଫଗାନିସ୍ତାନ ସିଚୁଏସନ୍ ଟିକେ କଣ୍ଟ୍ରୋଲ ହେବ, ସେ ଲୋକମାନେ ଯାହାକୁ ମାନେ ବନ୍ଧୁକ ଦିଆହେଇଛି, ଗୁଳି ଦିଆହେଇଛି, ପଇସା ମିଳୁଛି, ସେମାନେ ଯିବେ କୁଆଡ଼େ? ସୋ ସେମାନଙ୍କ ପାଇଁ ତାଙ୍କୁ ୟୁଜ୍ କରିବା ପାଇଁ ପାକିସ୍ତାନର ଗୋଟେ ବଡ଼ ତାଙ୍କ ପାଖରେ ଗୋଟେ ରିସୋର୍ସ ଅଛି, ଯେଉଁଟାକି ସେମାନେ ଇଜିଲି ତାଙ୍କୁ ମିଳିଯାଉଛି ଆଉ ମିଳିକି ସେମାନେ ଆମକୁ ଇଣ୍ଡିଆ ଏଗେନଷ୍ଟ ୟୁଜ୍ କରୁଛନ୍ତି। ବଟ୍ ସେମାନେ ବେଳେବେଳେ ଜାଣିପାରନ୍ତିନି କି ଯଦି ଆମେ ସୀମାଟାକୁ ଆମେ କ୍ରସ୍ କରିଦେବା ଆଉ ସେଇଟା ଆମେ ଯୁଦ୍ଧକୁ ପଳେଇବ, ତାହେଲେ ସିଚୁଏସନ୍ କେମିତି ଆମେ କଣ୍ଟ୍ରୋଲ କରିବା। ଏଇ ସିଚୁଏସନ୍ଟା ସେମାନେ ସମସ୍ତେ ୱାର୍ ଗେମ୍ କରନ୍ତି, ଆମେ ତାକୁ କୁହନ୍ତି ଆର୍ମି ମିଲିଟାରୀ ୱାର୍ ଗେମ୍, କି ଆମେ ଯଦି କାଲି ସର୍ଜିକାଲ ଷ୍ଟ୍ରାଇକ୍ କରିବା ଗ୍ରାଉଣ୍ଡ ଫୋର୍ସରେ, ତାଙ୍କର କ'ଣ ରେସ୍ପନ୍ସ ରହିବ? ଆମେ ଯଦି ବାଇ ଏୟାର ଷ୍ଟ୍ରାଇକ୍ ଯଦି ଏବେ କଲେ, ତାଙ୍କର କ'ଣ ରେସ୍ପନ୍ସ ରହିବ? ଆମେ ଯଦି କାଲି ନେଭଲ ଆଟାକ୍ କଲେ, ତାଙ୍କର କ'ଣ ରେସ୍ପନ୍ସ ରହିବ? କି ଆମେ କାଲି ଏୟାରଫୋର୍ସ ନେଭି ମିଶିକି ଆଟାକ୍ କଲେ, ତାଙ୍କର କ'ଣ ରେସ୍ପନ୍ସ ରହିବ?
ଆପଣ ଭାବୁଛନ୍ତି ପାକିସ୍ତାନର ଏତେ ମାନେ ଏୟାରଫୋର୍ସର ଏତେ ଶକ୍ତି ନାହିଁ, କାରଣ ଭାରତବର୍ଷ 80 କିଲୋମିଟର ଭିତରକୁ ଯାଇକରି ଆକ୍ରମଣ କରିକି ପଳେଇ ଆସିଲା। ସେମିତି ଆପଣଙ୍କର
ସେଇଟା ମୁଁ କହିବାକୁ ଟିକେ ଚାହୁଁଛି କି ସେଇଥିରେ ଆମର ଭାରତୀୟ ଯେଉଁ ଏୟାରଫୋର୍ସର ଯେଉଁ କାଲି ଯେଉଁ କାରବାଇ ରାତିଟା ହେଲା, ସେଇଟା ବହୁତ ପ୍ରେଜ୍ ୱାର୍ଦି। କାହିଁକି ଆପଣ ଦେଖନ୍ତୁ, 20 ମିନିଟ୍ସ, 20 ମିନିଟ୍ରେ, ଟୋଟାଲ୍ 32 ମିନିଟ୍ସ ଭିତରୁ 20 ମିନିଟ୍ LOC, 21 ମିନିଟ୍ରେ LOCକୁ କ୍ରସ୍ କରିକି ସେମାନେ ଟାର୍ଗେଟକୁ ଯାଇକି ଟାର୍ଗେଟକୁ ଡେଷ୍ଟ୍ରୟ କରିକି ସେମାନେ ଫେରି ଆସିଲେ। 20 ମିନିଟ୍ ଗୋଟେ କେଉଁ ବି ଏୟାରଫୋର୍ସ ପାଇଁ ବହୁତ ସମୟ, ଯାହାକୁ ଆମର ଭାଷାରେ କହନ୍ତି କି ସ୍କ୍ରାମ୍ବଲିଂ, କି ସେଇ ସମୟରେ ଏୟାରଫୋର୍ସ ଜେଟ୍ ସ୍କ୍ରାମ୍ବଲ୍ କରିକି ଆଉ କେଉଁ ବି ଏନିମି ଏୟାରଫୋର୍ସକୁ ଇଣ୍ଟରସେପ୍ଟ କରିବା ପାଇଁ 20 ମିନିଟ୍ ଭିତରେ ବହୁତ, ମାନେ ବହୁତ ସମୟ। ଆଉ ଯଦି 20 ମିନିଟ୍ରେ ସେମାନେ ରେସ୍ପନ୍ସ କରିପାରିଲେନି, ତାମାନେ ତାଙ୍କ ଏୟାରଫୋର୍ସ ଯେତେ ବି ଆମେ କହିବା କି ତାଙ୍କ ପାଖେ F-16 ଅଛି କି ତାଙ୍କ ପାଖେ JF, ଚାଇନିଜ୍ର JF-18 ଅଛି, ତାମାନେ କିଛି ଲାଭ ନାହିଁ। ଆଉ
ଆଗାମୀ ଦିନରେ ଭାରତ ଭାବୁଛନ୍ତି କି ଏଭଳି ଆଉ କିଛି ଏୟାର ଷ୍ଟ୍ରାଇକ୍ କରିବ ଯେଉଁ ଆତଙ୍କବାଦୀଙ୍କୁ ଖତମ କରିବା ପାଇଁ?
ନିଶ୍ଚୟ, ଯଦି ସେମାନେ କଥା ଶୁଣିବେନି ଆଉ ଯଦି ସେମାନେ ତାଙ୍କର ରିଟାଲିଏଟରୀ ଆକ୍ସନ୍ ଏମିତି ନେବେ ଯାହାଦ୍ୱାରା ଆମର କିଛି କ୍ୟାଜୁଆଲିଟି ହୁଏ, ସେଇ ସମୟରେ ନିଶ୍ଚୟ ଆମେ କରିବୁ। ଦରକାର ପଡ଼ିଲେ ସେ ଅନ୍ୟ ଟାର୍ଗେଟ୍ ବି ଆମ ପାଖରେ ଅଛି। ସେଇ ଟାର୍ଗେଟ୍ରେ ବି ଭାରତର ସବୁ ପ୍ଲାନ୍ ଅଛି। ଖାଲି ତ ଗୋଟେ ଟାର୍ଗେଟ୍ ନାହିଁ, ସେଇଥିରେ କମ୍ ସେ କମ୍ ଆମେ ପ୍ରାୟ 20-25ଟା ଟାର୍ଗେଟ୍ ଅଛି। ଯଦି ସେମାନେ କରିବେ, ତାହେଲେ ଅନ୍ୟ ଟାର୍ଗେଟକୁ ନିଆହେବ।
ସେଇ ଟାର୍ଗେଟ ଗୁଡ଼ିକ ଗୋଟେ ଗୋଟେ
ଆଉ ଖାଲି ତ ଟାର୍ଗେଟ ଆମର ପିଓକରେ
ନାଇଁ। ଏଇ ଯେଉଁ ଆପଣ କହିଲେ ଏୟାରଫୋର୍ସର ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁଟାକି ଇସ୍ରାଏଲ ଏବଂ ଆମେରିକାର ଯେଉଁଭଳି ସାହସିକ ପଦକ୍ଷେପ ନେଇଛନ୍ତି ଅନେକ ସମୟରେ, ଯେମିତି ଆମେରିକା ହେଲିକପ୍ଟର ଆସିଲା, ଲାଭି ନେଇକି ବିନ୍ ଲାଦେନକୁ ନେଇକି ଚାଲିଗଲେ, ମାରିଦେଲେ ଏବଂ ତା ଡେଡ୍ ବଡି ନେଇକି ଚାଲିଗଲେ। ତ ସେଇଭଳି ଗୋଟେ ପଦକ୍ଷେପ ହେଇଛି ଏବଂ ଭାରତ ଯଦି ଆତଙ୍କବାଦୀଙ୍କୁ ଏବଂ ଆତଙ୍କବାଦକୁ ଖତମ କରିବାକୁ ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ଏଇଭଳି କିଛି ଆକ୍ରମଣ ଆହୁରି କରିବାକୁ ପଡ଼ିବ, ଏହା ଭାବୁଛନ୍ତି କି ଆପଣ?
ଯେତେବେଳେ ଆମେ ଆକ୍ରମଣ କରୁନା, ବହୁତ ଭାବିଚିନ୍ତି ହୁଏ। ଆପଣ ଖାଲି ଆମକୁ ଜଣାପଡ଼ୁଥିବ କି ପ୍ଲେନ୍ ଗୁଡ଼ା ପଶିଗଲା, ତାକୁ ବମ୍ ପକାଇ ଦେଇ ପଳେଇ ଆସିଲେ, ନା, ତା ଦେହରେ ସବୁ ପ୍ରକାର ରିସୋର୍ସେସ୍ ଅଫ୍ the country, ଯେଉଁଥିରେ କି ଇସ୍ରୋର ରିସୋର୍ସେସ୍, ଆମ ସ୍ୟାଟେଲାଇଟ୍ ରିସୋର୍ସେସ୍, ଆମର ନାଭିଗେସନାଲ ରିସୋର୍ସେସ୍, ଆର୍ମି, ନେଭି ସମସ୍ତଙ୍କର ରିସୋର୍ସ, ଇଣ୍ଟେଲିଜେନ୍ସ ରିସୋର୍ସେସ୍ ସବୁଗୁଡ଼ାକୁ ଇଣ୍ଟିଗ୍ରେଟ୍ କରିକି ଗୋଟେ ଆପଣ ଖାଲି ଯାହା ଦେଖୁଛନ୍ତି କି ଗୋଟେ ଏୟାରଫୋର୍ସ କଲା, ତାକୁ ଷ୍ଟ୍ରାଇକ୍ କରି ପଳେଇ ଆସିଲା।
ଗୋଟେ ସାମଗ୍ରିକ ଯୋଜନାଟା ହୁଏ।
ହଁ, ତା ଦ୍ୱାରା ଆପଣ ଦେଖିବେ କି ଆମ ପାଖରେ କେତେ ମିଲିଟାରୀ ପାୱାର ଆମ ପାଖରେ ନଥିଲା, ଯେବେ ଆମ ପାଖରେ ଆସିଗଲାଣି ସମଥିଙ୍ଗ କଲ୍ଡ ଆୱାକ୍ସ। ଆୱାକ୍ସ ମାନେ ହେଉଛି ସେଇଟା ଆକାଶରେ ଗୋଟେ ପ୍ଲେନ୍ ରହିବ ଆଉ ପୁରା ଏରିଆଟାକୁ କଣ୍ଟ୍ରୋଲ କରିବ। ଦରକାର ପଡ଼ିଲେ ସମସ୍ତଙ୍କ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମକୁ ଗୋଟେ କଣ୍ଟ୍ରୋଲ କରିବ, ଆଉ ଦରକାର ପଡ଼ିଲେ ଯେତେ ରାଡାର ସିଷ୍ଟମ୍ ଅଛି ତାକୁ ଜାମ୍ କରିଦେବ। ସେଇଟା ହେଉଛି ନମ୍ବର ଏକ। ନମ୍ବର ଦୁଇ ହେଉଛି ଆମ ପାଖରେ ସାଟେଲାଇଟ୍ ଟେକ୍ନୋଲୋଜି ଏତେ ବଢ଼ିଗଲାଣି କି ଆମେ ଦରକାର ପଡ଼ିଲେ ଆମେ ଉପର ଅର୍ବିଟ୍ରୁ ସାଟେଲାଇଟ୍କୁ ନେଇକି ତଳ ଅର୍ବିଟ୍କୁ ନେଇ ଆସିବୁ, ଯେଉଁଟାକି ଆମେ କହୁ ସ୍ପାଇ ସାଟେଲାଇଟ୍, ଯେଉଁଟା ଆମ ପାଖରେ ଏଇଟା ନଥିଲା। ଆମେ ସବୁବେଳେ ଆମେରିକାଠୁ ନେଉ। ଆଉ ଯେତେବେଳେ ଆମେ ଆମେରିକାକୁ ରିକ୍ୱେଷ୍ଟ କରିବୁ ଆମକୁ ଆମର ଗୋଟେ ସାଟେଲାଇଟ୍କୁ ତଳକୁ ଆଣିବା ପାଇଁ, ସେ କହିବ କାହିଁକି ଆଣିବ?
ଆଉ ସେଥିରେ ଆମର ସରପ୍ରାଇଜ୍ ଲୁଜ୍ ହେଇଯାଉଥିଲା। ତ ସେଇଟା ଆମେ ଗୋଟେ ଆଗେଇ ଗଲୁଣି। ଥର୍ଡ଼ ହେଲା କି ଷ୍ଟେଲ୍ଥ ଟେକ୍ନୋଲୋଜି। ଆପଣ ଷ୍ଟେଲ୍ଥ ବୁଝିପାରୁଥିବେ। ଷ୍ଟେଲ୍ଥ ମାନେ ଯେଉଁଟାକି ଯଦି ଆମେ କାହା ବି ଭିତରୁ ଗଲେ, ଗୋଟେ ଏୟାରକ୍ରାଫ୍ଟ ହଉ କି ହେଲିକପ୍ଟର ହଉ କି ଡ୍ରୋନ୍ ଭଳିଆ ହଉ, ଯେଉଁଟାକି ରାଡାର ପିକଅପ୍ କରିବନି।
ଚୋରା
ସୋ ଏଇ ଟେକ୍ନୋଲୋଜିଟା ଆଗରୁ ନଥିଲା। ଆପଣ ଦେଖିବେ କି ଆମେରିକା ଯେତେବେଳେ ବିନ୍ ଲାଡେନକୁ ଗଲା ମାରିବାକୁ, ସେମାନେ ଯେଉଁ ଷ୍ଟେଲ୍ଥ ଟେକ୍ନୋଲୋଜି ପ୍ରଥମ ଥର ତାଙ୍କ ହେଲିକପ୍ଟର ସେମାନେ ୟୁଜ୍ କରିଥିଲେ। ତଥାପି ତାଙ୍କର ପ୍ରଥମ ହେଲିକପ୍ଟରଟା ଯାଇଥିଲା, ସେଇଟା ଆକ୍ସିଡେଣ୍ଟ ହେଇଗଲା। ସୋ ଆପଣ ଦେଖନ୍ତୁ, ଆମେରିକା ଭଳିଆ ଦେଶରେ ବି ଷ୍ଟେଲ୍ଥ ଟେକ୍ନୋଲୋଜି ସେମାନେ ପିକଅପ୍ କଲେ ଆଉ ସେ ପ୍ରଥମ ହେଲିକପ୍ଟର ଆକ୍ସିଡେଣ୍ଟ ହେଇଗଲା। ଆମ ପାଖରେ ଏବେ ଧୀରେ ଧୀରେ ସେ ଟେକ୍ନୋଲୋଜି ଗୁଡ଼ା ଆସୁଛି, ଯେଉଁଟାକି ଆମେ ତାକୁ ୟୁଜ୍ କରୁଛୁ।
ନାଇଁ, ଆମର ଯଦି ସେ ଜ୍ଞାନକୌଶଳ ଅଛି, ଏଇଟା ପ୍ରଶ୍ନଟା ଉଠୁଛି, ଯେଉଁ ଅପରେସନ୍ ହେଲା 350 ଆତଙ୍କବାଦୀ ଜୈଶ ଅହମ୍ମଦର ଚାଲିଗଲେ, ମୃତ୍ୟୁବରଣ କଲେ ବୋଲି କହିଲେ, କିନ୍ତୁ ତା ଏପର୍ଯ୍ୟନ୍ତ ଆମକୁ ଜାରି ହେଲାନି। ତ ପ୍ରଫେସର ବରାଳ, ବର୍ତ୍ତମାନ ସମୟ ହେଇଛି, ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଆମେ କହୁଛେ ନିରୁପାୟ ପାକିସ୍ତାନ, ଅସହାୟ ପାକିସ୍ତାନ, ଏବଂ ପାକିସ୍ତାନ ବର୍ତ୍ତମାନ ଡରିଯାଇଛି। କିନ୍ତୁ ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ପାକିସ୍ତାନ ଏଭଳି କିଛି କାଣ୍ଡ କରିବ, ମୁମ୍ବାଇରେ ଯେମିତି ଆଟାକ୍ କଲା କି ଆପଣଙ୍କର ଯେମିତି ପାର୍ଲାମେଣ୍ଟରେ ଯେମିତି ଆତଙ୍କବାଦ ଆକ୍ରମଣ କଲା, ବହୁତ ଘୃଣ୍ୟ ଆକ୍ରମଣ କରି ଆସିଛି ପାକିସ୍ତାନ, ଏଭଳି କିଛି ଆଗକୁ ଏମିତି ଆକ୍ରମଣ କରିବ ବୋଲି ଆପଣ ଭାବୁଛନ୍ତି କି?
ଭବିଷ୍ୟତ ଯଦି ସେଇ ପ୍ରକାର ପରିସ୍ଥିତି ଉପୁଜେ, ପାକିସ୍ତାନ ଯେ ନ କରିବ ସେଇଠି କିଛି କହିହେବନି। ମୋର ସବମିଶନ ହେଉଛି, ଆମେ ପାକିସ୍ତାନରେ କେତେ କ୍ଷତି କଲେ, ପାକିସ୍ତାନ ଆମର କେତେ କ୍ଷତି କଲା, ବର୍ତ୍ତମାନ ସେଇଟାକୁ ବେଶୀ ଆଲୋଚନା ନ କରି, କାରଣ ତା ଦ୍ୱାରା ପରିସ୍ଥିତି ଆହୁରି ପ୍ରୋଭୋକ୍ ହେଉଛି। ଆଉ ଆମର ଯାହା ଦରକାର ବର୍ତ୍ତମାନ ହେଉଛି ଯେ ଏଇ ପ୍ରୋଭୋକେଟିଭ୍ ଲାଙ୍ଗୁଏଜ୍ ବନ୍ଦ କରିକି, ଅନ୍ୟକୁ ଥ୍ରେଟନ୍ କଲା ଭଳି କିଛି ନ କହି, କ'ଣ କଲେ ଉଭୟ ଶାନ୍ତିକି ଆସିବେ, ସିଜ୍ ଫାୟାରକୁ ଆସିବେ।
ମାନେ ଆପଣ କହୁଛନ୍ତି ଯେ ଯୁଦ୍ଧ ନ କରିକିରି ବର୍ତ୍ତମାନ ଶାନ୍ତି ଫେରିବା ଉଚିତ, ଶାନ୍ତିକୁ ଆମେ ଆଲୋଚନା ମାଧ୍ୟମରେ ଶାନ୍ତିକୁ ପ୍ରତିଷ୍ଠା ହେବା ଦରକାର,
ମାନେ ମୋର ସବମିଶନ ହେଉଛି, ଏଇ ଯେଉଁ କ୍ରାଇସିସ୍ ହେଇଛି, ଇମିଡ଼ିଏଟ୍ ନେସେସିଟି ହେଉଛି ସେଇଟାକୁ କେମିତି ଆମେ ମ୍ୟାନେଜ୍ କରିବା। ମୁଁ କଦାପି ବିଶ୍ୱାସ କରୁନି ଯେ କାଶ୍ମୀର,
ମାନେ କଥାବାର୍ତ୍ତା ଜରିଆରେ ଶାନ୍ତି ସ୍ଥାପନ କରିବା, ଏଇ ତ କଥାଟା ଆପଣଙ୍କର କହିବାଟା।
ହଁ, ମୁଁ ତାକୁ ଦୁଇ ଭାଗ କରୁଛି।
ହଁ, ନାଇଁ, ବର୍ତ୍ତମାନ ସମୟ ହେଇଗଲାଣି, କ'ଣ ଆପଣ ମାନେ ବର୍ତ୍ତମାନ
ଗୋଟେ ହେଲା, ହଁ, ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ସଙ୍କଟ ଦେଖାଇଛି ଯେ ସଙ୍କଟ ମୋଚନ କେମିତି, କ୍ରାଇସିସ୍ ମ୍ୟାନେଜମେଣ୍ଟ କେମିତି ହେବ, ଆଉ ଯେଉଁ ସମାଧାନ ଯେଉଁ କଥା ଆପଣ କହୁଛନ୍ତି, ସେଇଟା ନିକଟ ଭବିଷ୍ୟତରେ ସମ୍ଭାବନା ମାନେ ସମ୍ଭବପର ନୁହେଁ।
କେମିତି ହେବ? ଶ୍ରୀ ଜୟପୁରିଆ, ବର୍ତ୍ତମାନ ତ ସମୟ ହେଇଗଲାଣି, ଯେଉଁ କଥା ଶ୍ରୀ ବରାଳ କହୁଛନ୍ତି ଯେ ବର୍ତ୍ତମାନ ସମୟ ଆସିଛି ଆମର ଗୋଟେ ଏଇ ଯୁଦ୍ଧ ଭଳିଆ ପରିସ୍ଥିତି ନ କରିକି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ସମାଧାନ କରିବା ଉଚିତ, ଏଇଟା ସମ୍ଭବ କି?
ସମସ୍ୟାର ସମାଧାନ କେବଳ ଆତଙ୍କବାଦର ଲୋପ, ଯେଉଁଟାକୁ ମୂଳ କାରଣ ବୋଲି ଆମେ କହୁଛେ, ସେ କାଶ୍ମୀର ହଉ କିମ୍ବା LOC ହଉ କିମ୍ବା POK ହଉ, ସେ ସବୁର ପଛରେ ହେଉଛି ଆତଙ୍କବାଦ, ଯେଉଁଟା ଆପଣ ବି କହୁଛନ୍ତି, ସମସ୍ତେ ଜାଣିଛନ୍ତି। ପାକିସ୍ତାନ ଛାୟା ଯୁଦ୍ଧ ଚଳେଇଛି, ଆତଙ୍କବାଦର ମୁଖା ପିନ୍ଧିଛି, ଆତଙ୍କବାଦୀଙ୍କୁ ବ୍ୟବହାର କରିକି ସେ ହିଁ ଯୁଦ୍ଧ ଚଳେଇଛି। ସୋ ଯଦି ଆତଙ୍କବାଦର ଯଦି ବିଲୋପ ନ ହେବ କିମ୍ବା ଆତଙ୍କବାଦକୁ ଯଦି ମାନେ କ'ଣ ଖତମ କରି ଦିଆ ନଯିବ, ତାହେଲେ ସମସ୍ୟାର କେବେ ବି ସମାଧାନ ହେଇପାରିବନି। ଆଉ ଭାରତ ବି ସେଇଟା କହୁଛି ଯେ ପାକିସ୍ତାନ ସାଙ୍ଗରେ ଆମେ ଯୁଦ୍ଧ କରୁନୁ, ଆମର ଯୁଦ୍ଧ ଅଛି ଆତଙ୍କବାଦୀଙ୍କ ସାଙ୍ଗରେ। ଯଦି ପାକିସ୍ତାନ ସମୁଦ୍ର ଆଗକୁ ଆସିକରି ତା ସେଠି ଯେଉଁମାନେ ଅଛନ୍ତି ଆତଙ୍କବାଦୀ ଶିବିର ଅଛନ୍ତି, ଜୈସେ ମହମ୍ମଦ, ହିଜବୁଲ ମୁଜାହିଦ୍ଦିନ, ଆଉ ବି ଅନ୍ୟ ଲସ୍କର ତୈବା ଯେତିକି ବି ଅଛନ୍ତି, ଯଦି ପାକିସ୍ତାନ ନିଜେ ତାଙ୍କୁ ଯଦି ନିପାତ କରିବ, ତାଙ୍କୁ ନିଜେ ଯଦି ସାରିଦେବ, ସେ ଆତଙ୍କବାଦକୁ ଲୋପ କରିଦେବ, ତାହେଲେ ହୁଏତ ଏ ସମସ୍ୟାର ସମାଧାନ ହେଇଯିବ ଆଉ ଏଭଳି ସ୍ଥିତି କିଛି ଉପୁଜି ନପାରେ ହୁଏତ।
ତାର ତ ଏଇ ଆତଙ୍କବାଦକୁ ଖତମ କରିବା। ବହୁତ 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 ଧନ୍ୟବାଦ। ତ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଆମର ଯେ ଆଲୋଚନାରେ, ଭାରତ ପାକିସ୍ତାନର ସମ୍ପର୍କ ତିକ୍ତତା ବଢ଼ି ଚାଲିବ ଯେଉଁ ପର୍ଯ୍ୟନ୍ତ ଆତଙ୍କବାଦ ରହିବ, ଆତଙ୍କବାଦୀ ଭାରତରେ ପଶିକରି ଘୃଣ୍ୟ କାମ କରିଚାଲିଥିବେ। ଭାରତବର୍ଷ ଗୋଟେ ବୃହତ୍ ଗଣତନ୍ତ୍ର ରାଷ୍ଟ୍ର ଏବଂ ଯେଉଁ ପ୍ରକାରର ଯେଉଁ ଆତଙ୍କବାଦୀ ପାର୍ଲାମେଣ୍ଟରେ ଆଟାକ୍ କଲେ, ବମ୍ବେରେ ଯେଉଁଭଳି ଭାବରେ ଆକ୍ରମଣ କଲେ, ଉରିରେ ଯେଭଳି ଭାବରେ ଆକ୍ରମଣ କଲେ, ପୁଲୱାମାରେ କଲେ, ଏସବୁ ଉଦାହରଣ ରହିଛି। ଏବଂ ଆଗାମୀ ଦିନରେ ସେ ବାରମ୍ବାର କହି ଆସୁଛନ୍ତି ଯେ ଆମେ ଭାରତକୁ ଶାନ୍ତିରେ ବଞ୍ଚିବାକୁ ଦେବୁ ନାହିଁ। ତ ଏଇଠି ଭାରତ ଆଗରେ ଗୋଟେ ମୁଖ୍ୟ ପ୍ରଶ୍ନ ଉଠୁଛି, କୂଟନୀତି ମାଧ୍ୟମରେ କରିବା ତ ସମ୍ଭବ ଜଣାପଡ଼ୁଛି, ତେବେ ସାମରିକ କ'ଣ ଷ୍ଟ୍ରାଟେଜି ହେବ ତାରି ଉପରେ ନିର୍ଭର କରିବ ଆଗାମୀ ଦିନରେ ଭାରତରେ ଆତଙ୍କବାଦ ଖତମ ହେବ କି ନାହିଁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛି। ବ୍ରିଗେଡ଼ିୟର ପଟ୍ଟନାୟକ, ପ୍ରଫେସର ବରାଳ, ଶ୍ରୀ ଜୟପୁରିଆ, ଆପଣମାନେ ଷ୍ଟୁଡ଼ିଓରେ ଉପସ୍ଥିତ ବହୁତ ବହୁତ ଧନ୍ୟବାଦ। ନମସ୍କାର।